Degree of responsiveness of demand. ଯେମିତି ଜାଣିଛେ, ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ କୋଉ ପ୍ରକାର ରିଲେସନସିପ୍ ଥାଏ?
ମାନେ କ'ଣ?
ଇନଭର୍ସ ରିଲେସନସିପ୍ ବା ଇନଡାଇରେକ୍ଟ ରିଲେସନସିପ୍। ତ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେବ? କମିବ। ଆଉ ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେବ? ବଢ଼ିବ। ଏଇ ରିଲେସନସିପ୍କୁ କ'ଣ କୁହନ୍ତି? Inverse relationship.
Same ଜିନିଷ ପ୍ରାଇସ୍ ଇନଭର୍ସ
ଯେତେବେଳେ ଏଇଠି କ'ଣ ହେଇଛି? ବଢ଼ିଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଏଇଠି କମିଛି। ବୁଝିପାରିଲ? ତାହେଲେ ଏଇଟା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେଇପାରିବ? ହଁ, ହେଇପାରିବ, କାରଣ ପ୍ରାଇସ୍ ବଢ଼ିଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମିଛି।
କାହାକୁ କୁହନ୍ତି?
ବୁଝିପାରିଲ? କେତେ କମିଛି? ଭେବଲେନ୍ ଗୁଡ୍ ମାନେ କ'ଣ? ଦେଖ, ବ୍ରାଣ୍ଡେଡ୍ ଆଇଟମ୍ ହେଇଗଲା, ପେଣ୍ଟିଂ ହେଇଗଲା, ଓଲ୍ଡ କରେନ୍ସି ହେଇଗଲା, ଏଗୁଡ଼ାକ ସବୁ କ'ଣ କୁହନ୍ତି? ଭେବଲେନ୍ ଗୁଡ୍।
ତ ଆମର ଶୁଣିଛ
ଆମର ଗୋଟେ ରହିଲା ଅପର ସେଗମେଣ୍ଟ, ଆଉ ଗୋଟେ ରହିଲା ଲୋଅର ସେଗମେଣ୍ଟ। ଅପର ସେଗମେଣ୍ଟର ଇପିର ଭ୍ୟାଲୁ କ'ଣ ହେଇଥିବ? ୱାନ୍ ଟୁ ଅଧିକ ହେଇଥିବ। ଲୋଅର ସେଗମେଣ୍ଟରେ ଇପିର ଭ୍ୟାଲୁ ୱାନ୍ରୁ କମ୍। ତ all inferior goods are Giffen goods, all Giffen goods are inferior goods.
ମନେ ରଖିଥାଅ।
ମୁଁ କହିବି ଏଇ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଗୋଟାଏ ଷ୍ଟେଟମେଣ୍ଟ ଠିକ୍ ଅଛି, ଗୋଟାଏ ଷ୍ଟେଟମେଣ୍ଟ ଭୁଲ ଅଛି। କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି ନା ନାହିଁ? ତ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ ବି ଗୋଟେ ଅଛି। ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡର ରିଲେସନସିପ୍ କେମିତି? ଇନକମ୍ ବଢ଼ିଲେ କ୍ୱାଣ୍ଟିଟି ବଢ଼ିବ, ଇନକମ୍ କମିଲେ କ୍ୱାଣ୍ଟିଟି କମିବ। ଇନଫେରିୟର ଗୁଡ୍ସ କେସ୍ରେ କ'ଣ ଦେଖାଯାଉଛି? ତାର ଏକ୍ସେପସନ୍ ଦେଖାଯାଉଛି। ଏ ଗୁଡ୍ସରେ ତାର କ'ଣ ଦେଖାଯାଉଛି? ତାର ଲଟା ଦେଖାଯାଉଛି। ବୁଝିପାରୁଛ? ତାହେଲେ ମୁଁ କହିପାରିବି ଇନଫେରିୟର ଗୁଡ୍ସଟା ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ ପାଇଁ କ'ଣ ଗୋଟେ ହେଉଛି exceptional case. Good morning to all of you. ତ ଆଜି ଏଇଟା ଇକୋନୋମିକ୍ସର ଫୋର୍ଥ କ୍ଲାସ୍, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିମାଣ୍ଡ ବିଷୟରେ ପଢ଼ିଥିଲେ, ଲ ଅଫ୍ ଡିମାଣ୍ଡ ବିଷୟରେ ପଢ଼ିଥିଲେ, ଆଉ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ଷ୍ଟାର୍ଟ କରିଥିଲେ। କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବିଷୟରେ ଆମେ ପଢ଼ିଥିଲେ। ତ ଆଜିର ସେସନ୍ କ'ଣ ରହିବ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେଲା। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମାନେ କ'ଣ ନା degree of responsiveness of demand. ମାନେ କ'ଣ? ଯେତେବେଳେ ପ୍ରାଇସ୍ ଚେଞ୍ଜ ହଉ ବା ପ୍ରାଇସ୍ ଚେଞ୍ଜ ହଉ ବା ପ୍ରାଇସ୍ ଅଫ୍ ରିଲେଟେଡ୍ ଚେଞ୍ଜ ହଉ ବା ଇନକମ୍ ଚେଞ୍ଜ ହଉ, ତା କାରଣରୁ ଯେତେବେଳେ ଡିମାଣ୍ଡ ତାକୁ ରେସ୍ପଣ୍ଡ କରେ, କେତେ ରେସ୍ପଣ୍ଡ କରେ, ତାରି ଷ୍ଟଡିକୁ ହିଁ କ'ଣ କୁହନ୍ତି? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତ ଆମେ ପ୍ରାଇସ୍ ଯେହେତୁ ନେଇକି ପଢ଼ିବା, ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ନେଇକି ପଢ଼ିବା। ତ ଯେତେବେଳେ ପ୍ରାଇସ୍ ଆମର ଚେଞ୍ଜ ହେଉଛି, ଧର ପ୍ରାଇସ୍ ଚେଞ୍ଜ ହେଲା କେତେ? 10%। ତ କ୍ୱାଣ୍ଟିଟି ଡିମାଣ୍ଡେଡ୍ କେତେ ପରସେଣ୍ଟ ଚେଞ୍ଜ ହେଉଛି? କ୍ୱାଣ୍ଟିଟି ଡିମାଣ୍ଡେଡ୍ କେତେ ପରସେଣ୍ଟ ଚେଞ୍ଜ ହେଉଛି? ତ ଆମେ ଜାଣିବା ଏଇଟା ପଢ଼ିବା କେଉଁଥିରେ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଯିବା ଆଗକୁ। ତ ଦେଖିବା ଆର ଡେଫିନେସନ୍ କ'ଣ ଲେଖୁଛି ନା, ଆର ଡେଫିନେସନ୍ ହେଉଛି କ'ଣ ନା ପ୍ରାଇସ୍, ଆମେ ଯେମିତି ଜାଣିଛେ, ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ କୋଉ ପ୍ରକାର ରିଲେସନସିପ୍ ଥାଏ? ଇନଭର୍ସ ରିଲେସନସିପ୍ ବା ଇନଡାଇରେକ୍ଟ ରିଲେସନସିପ୍। ତ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେବ? କମିବ। ଆଉ ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେବ? ବଢ଼ିବ। ଏଇ ରିଲେସନସିପ୍କୁ କ'ଣ କୁହନ୍ତି? Inverse relationship. ଯେତେବେଳେ ଇନଭର୍ସ ରିଲେସନସିପ୍ ଏକ୍ଜିଷ୍ଟ କରେ, ସେତେବେଳେ କୋଉ ପ୍ରକାରିଆ କର୍ଭ ଆସିବ? Downward sloping. ସେଇଥିପାଇଁ ଆମେ ଜାଣିଲେ ଲ ଅଫ୍ ଡିମାଣ୍ଡରେ ଡିମାଣ୍ଡର କର୍ଭର ନେଚର କେମିତିଆ? Downward sloping. Clear? ଯିବା। ତ ଇଲାଷ୍ଟିସିଟି ଅଫ୍ ଆମେ ଲ ଅଫ୍ ଡିମାଣ୍ଡରୁ କ'ଣ ଜାଣିଲେ ନା ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଛି, ଆଉ ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼ୁଛି। କେତେ ବଢ଼ୁଛି, କେତେ କମୁଛି ବା କେତେ ଡିମାଣ୍ଡଟା ରେସ୍ପଣ୍ଡ କରୁଛି ପ୍ରାଇସ୍କୁ, ତ ଆମେ ଏଇଟା ପଢ଼ିବା କେଉଁଥିରେ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ। ବୁଝିପାରିଲ? ତ ଦେଖ, ଡେଫିନେସନରେ କ'ଣ ଲେଖିଛି? ଡେଫିନେସନରେ ସେୟା ଲେଖିଛି, price elasticity of demand refers to the degree of responsiveness of demand due to 1% change in price. ମାନେ 1% ଧର ମୁଁ ଯଦି ପ୍ରାଇସ୍କୁ ଚେଞ୍ଜ କରିବି, ଚେଞ୍ଜ ମାନେ ବୁଝିପାରୁଛ, ଆଇଦର ଇନକ୍ରିଜ୍ ହଉ ବା ଡିକ୍ରିଜ୍ ହଉ। ବୁଝିପାରିଲ ନା ନାହିଁ? ତ ଡିମାଣ୍ଡ କ'ଣ କେତେ ପରସେଣ୍ଟରେ ଚେଞ୍ଜ ହେବ? ଡିମାଣ୍ଡ ମାନେ ଏଠି କ୍ୱାଣ୍ଟିଟି ଡିମାଣ୍ଡ ହେଲା। ଡିମାଣ୍ଡର କ୍ୱାଣ୍ଟିଟିରେ କେତେ ଚେଞ୍ଜ ହେବ, ତ ସେଇ ପାଠକୁ ଆମେ କ'ଣ କହିବା? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ବୁଝିପାରୁଛ ନା ନାହିଁ? ତ ଏଇ ପାଠ କହିବା ଅନୁସାରେ କ'ଣ ନା ଇଏ ଏମିତି ରେସ୍ପଣ୍ଡ କରିବ। କେମିତି ନା ଏଇ ପାଞ୍ଚଟା କ୍ୟାଟେଗୋରୀରେ ବା ଏଇ ପାଞ୍ଚଟା ସବ୍ ଡିଭିଜନରେ। ବୁଝିପାରୁଛ ନା ନାହିଁ? ଯେତେବେଳେ ମୁଁ ପ୍ରାଇସ୍କୁ ଚେଞ୍ଜ କରୁଛି, ସେତେବେଳେ ଡିମାଣ୍ଡଟା କ'ଣ ହେଇଥିବ? ପରଫେକ୍ଟଲି ଇଲାଷ୍ଟିକ୍ ହେଇଥିବ ବା ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ହେଇଥିବ ବା ୟୁନିଟାରୀ କ'ଣ ହେଇଥିବ? ଇଲାଷ୍ଟିକ୍ ହେଇଥିବ ବା ରିଲେଟିଭ୍ ଇଲାଷ୍ଟିକ୍ ହେଇଥିବ ବା ରିଲେଟିଭ୍ ଇନ୍ଇଲାଷ୍ଟିକ୍। ବୁଝିପାରୁଛ ନା ନାହିଁ? ଆରେ ମୁଁ କହିଲି ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କମିବ ବା ବଢ଼ିବ।
ବା ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କମିବ ବା ବଢ଼ିବ। କେମିତି ବଢ଼ିବ, କେମିତି କମିବ, କେଉଁଥିରୁ ଜାଣିଲେ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ। ସେଇଟା କେମିତି ଭାବରେ ବିହେଭ୍ କରିବ ଏଇ ପାଞ୍ଚଟାରେ, ବୁଝିପାରିଲ? କ'ଣ? ଫାଷ୍ଟ ପରଫେକ୍ଟଲି ଇଲାଷ୍ଟିକ୍, ତାପରେ ପରଫେକ୍ଟଲି ଇନ୍ଇଲାଷ୍ଟିକ୍, ତାପରେ ୟୁନିଟାରୀ ଇଲାଷ୍ଟିକ୍, ରିଲେଟିଭ ଇଲାଷ୍ଟିକ୍ ଆଉ ରିଲେଟିଭଲି ଇନ୍ଇଲାଷ୍ଟିକ୍। କ୍ଲିଅର ହେଲା? ଆରେ କ୍ଲିଅର ହେଲା ନା ନାହିଁ? ଦେଖ, ଏଠି ଗୋଟେ ଫର୍ମୁଲା ଲେଖା ହେଇଛି, EP is equal to percentage change in demand due to ବା divided by percentage change in price. ହେଲା? ଫାଷ୍ଟ କଥା ଆମେ ଜାଣିବା କ'ଣ, ଏଇଠୁ କ୍ଲାସ୍ ଚାଲିବ, ହେଲା? ଫାଷ୍ଟ କଥା ଆମେ ଜାଣିବା କ'ଣ ନା ଏଇ ଯେଉଁ ରହିଲା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ମେଜର କେମିତି ଆମେ କରିବା, ବୁଝିପାରୁଛ ନା ନାହିଁ? ତାର ତିନିଟା ମେଥଡ଼ ଅଛି। ଗୋଟେ ହେଉଛି ପ୍ରପୋର୍ସନାଲ ମେଥଡ଼, ଆଉ ଗୋଟେ ହେଉଛି ପରସେଣ୍ଟେଜ ମେଥଡ଼, ଆଉ ଗୋଟେ ହେଉଛି ଜୋମେଟ୍ରିକାଲ ମେଥଡ଼। ବୁଝିପାରୁଛ ନା ନାହିଁ? କ'ଣ କେଉଁ କେଉଁ ମେଥଡ଼ ରହିଲା? କେଉଁ କେଉଁ ମେଥଡ଼ ରହିଲା? ଗୋଟେ ହେଉଛି ପରସେଣ୍ଟେଜ ମେଥଡ଼, କାହାକୁ କାଲକୁଲେଟ୍ କରିବା ପାଇଁ ବା କାହାର କାଲକୁଲେସନ୍ କାଢ଼ିବା ପାଇଁ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର। ହେଲା? ସେକେଣ୍ଡରେ ହେଉଛି କ'ଣ? ପ୍ରପୋର୍ସନାଲ ମେଥଡ଼। ଥାର୍ଡରେ ହେଉଛି କ'ଣ? କ'ଣ? ତ ଆମେ ଏଗୁଡ଼ା କ'ଣ ଗୋଟା ଗୋଟା କରି ପଢ଼ିବା? ନାହିଁ, ଆମର ଏତେ ଥରରେ ହେଇକି ପଢ଼ିବାର ନାହିଁ, ହେଲା? ଆମର ଖାଲି ଜାଣିବାର ଥିଲା ତିନିଟା ମେଥଡ଼ ଥାଏ, ଆଉ ସେ ତିନିଟା ମେଥଡ଼ ଦ୍ୱାରା ଆମେ କ'ଣ କରୁ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ଆମେ କାଲକୁଲେଟ୍ କରୁ। ବୁଝିପାରିଲ? ଯଦି କୋଶ୍ଚିନ୍ କେବେ ଆସିଲା, ଚାରିଟା ଅପସନ୍ ଦେଇଥିବ, ଏ ତିନିଟା ଅପସନ୍ ଦେଇଦେଇଥିବ, ଆଉ ଗୋଟେ କିଛି ଏମିତି ଦେଇଦେଇଥିବ ଭ୍ୟାଲ୍ୟୁ ଆଡେଡ୍ ମେଥଡ଼ ବା ଅଲଗା କିଛି ଏକ୍ସପେଣ୍ଡିଚର ମେଥଡ଼ ଏମିତି ଦେଇଦେଇଥିବ, ତ ପଚାରିଥିବ ଆ ଭିତରୁ କେଉଁଟା ନୁହଁ ଯେଉଁଟାକି ଆମେ କ'ଣ କରୁ, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ କାଲକୁଲେଟ୍ କରୁ। କ'ଣ ହେବ ସେଇଟା? ଯେଉଁଟା ଫୋର୍ଥ ଅପସନ୍ ହେଇଥିବ, ଏଇ ତିନିଟାରେ ଆମେ କାଲକୁଲେଟ୍ କରୁ। ବୁଝିପାରିଲ ନାହିଁ? ଦେଖ, ଯେହେତୁ ମୁଁ ପଢ଼ଉଛି ଟିକେ, ମୁଁ ଏଇଠି କହିଦେଉଛି, ହେଲା? ମନେ ରଖିଥାଅ, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ କେଉଁଥିରେ ଡିନୋଟ୍ କରନ୍ତି? କେଉଁଥିରେ ଡିନୋଟ୍ କରନ୍ତି? ଇପିରେ। ବୁଝିପାରିଲ? କେଉଁଥିରେ? ଇପିରେ। ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେଉଁଥିରେ ଡିନୋଟ୍ କରନ୍ତି? ଇପିରେ। ହେଲା? ଡାଇରେକ୍ଟ ଯଦି କୋଶ୍ଚିନ୍ ଆଇଲା, ପ୍ରାଇସ୍ ଇଲାଷ୍ଟିସିଟିକୁ ଡିମାଣ୍ଡକୁ କେଉଁଥିରେ ଡିନୋଟ୍ କରାଯାଏ? ଇପିରେ। ବୁଝିପାରିଲ ନା ନାହିଁ? ଏଇ ଇପିର ଆମେ ଫର୍ମୁଲା କାଢ଼ିବାର ଅଛି। ଏଇ ଇପିକୁ ତ ଆମେ କାଲକୁଲେଟ୍ କରିବା ନା, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଇପିକୁ କାଲକୁଲେଟ୍ କରିବା। ତ ଇପିକୁ ଯଦି ଏମିତି କାଲକୁଲେଟ୍ କଲେ କେମିତି ନା, percentage change in quantity demanded divided by percentage change in price, କ'ଣ ହବ ସେଇଟା? କେଉଁଥିରେ ଆମେ କାଲକୁଲେଟ୍ କରୁଛେ? Percentage method. ଆରେ ଦେଖୁଛ ବା ପରସେଣ୍ଟେଜ, ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? ମୋତେ କହିଲ, ତମର ପରସେଣ୍ଟେଜ ପଢ଼ା ହେଲାଣି? ପରସେଣ୍ଟେଜ କେମିତି ବାହାର କରାହୁଏ? କ'ଣ ଏମିତି କିଛି କରିକିନା? ଏମିତି ନା ନାହିଁ? ନ୍ୟୁ ପ୍ରାଇସ୍ ଯଦି ଦେଇଥିବ, new price minus old divided by old into 100, ଏମିତି କଲେ କ'ଣ ବାହାରିବ? ଆରେ କ୍ଲିଅର ହେଲା? ପରସେଣ୍ଟେଜ ବାହାରିବ। ତ ଏଠି କାହାର ପରସେଣ୍ଟେଜ ପଚାରିଛି? କ୍ୱାଣ୍ଟିଟି ଡିମାଣ୍ଡର। ତାହେଲେ ମୁଁ କହିପାରିବି new quantity demanded minus old quantity demanded divided by old quantity demanded into 100 ର ଯାହା ଭ୍ୟାଲୁ ହବ, ସେଟା କାହା ସହିତ ସମାନ ହବ? Percentage change in quantity demand. ସେମିତି ଯଦି ମୁଁ ଡିଭାଇଡ୍ କରିବି, କ'ଣ ଡିଭାଇଡ୍ କରିବି? ପରସେଣ୍ଟେଜ ଚେଞ୍ଜ ଇନ୍ ପ୍ରାଇସ୍ ହଁ, ପ୍ରାଇସ୍ କେମିତି ବାହାରିବ? New price minus old price divided by old price into 100. କାହାର କିଛି ଡାଉଟ୍ ଅଛି? ଲେଖିଦେଇପାରିବା ସେଇଟାକୁ? ଲେଖିବା। ତ କ'ଣ ହେଲା? New quantity demanded Minus old quantity demanded divided by old quantity demanded into 100. ଏଇଟା କ'ଣ ହେଇଗଲା? ଆରେ ହେଇଗଲା। ତଳକୁ ଆସିବା, କ'ଣ ହେବ ନା new price minus old price divided by old price into 100. ବୁଝିପାରୁଛ ନା ନାହିଁ? ତ ଆମେ ଇପିକୁ ଏମିତି ବି ଲେଖିପାରିବା। କେମିତି ଲେଖିପାରିବା? ଏମିତି ନୁହଁ, କେମିତି ଲେଖିପାରିବା? ଏମିତି କହିଲେ ବୋଲେ ଏମିତି ଲେଖିବା। ଆରେ କେମିତି ଲେଖିବା କୁହ? New quantity demanded minus old quantity demanded divided by old quantity demanded into 100, ଯୋଉଟା କ'ଣ ହେଲା? Percentage change in quantity demanded divided by new price minus old price divided by old price into 100. ବୁଝିପାରୁଛ ନାହିଁ? ତମକୁ ଯଦି କୋଶ୍ଚିନ୍ କେବେ ଏମିତି ଦେଇଥିବ, ଦେଖ, କୋଶ୍ଚିନ୍ ଏମିତି ଦେଇଥିବ, କେମିତି? ଦେଖ, ଯଦି ଏମିତି ପଚାରିଲା କେବେ, ଧର କୋଶ୍ଚିନ୍ ଏମିତି ଦେଇଥିଲା, ଆଗ ପ୍ରାଇସ୍ ଥିଲା କେତେ? ଓଲ୍ଡ ପ୍ରାଇସ୍ ଥିଲା କେତେ? 20 ଟଙ୍କା ହେଲା। ନ୍ୟୁ ପ୍ରାଇସ୍ ଏବେ କ'ଣ ହେଇଛି? କୋଶ୍ଚିନ୍ ପଢ଼ିଲେ ଜାଣିପାରିବ ନା ନାଇଁ ଓଲ୍ଡ ପ୍ରାଇସ୍ କୋଉଟା, ନ୍ୟୁ ପ୍ରାଇସ୍ କୋଉଟା? ଆରେ ଏମିତି ଦେଇଥିବ, ପ୍ରାଇସ୍ଟା ଚେଞ୍ଜ ହେଇକି ହେଇଛି 20 ଟୁ 10, ବା ଏମିତି ଦେଇଥିବ 10ରୁ 20। 10ରୁ 20 ଦେଇଥିଲେ ବଢ଼ିଛି, 20ରୁ 10 ଦେଇଥିଲେ କମିଛି। ତାହେଲେ ମୁଁ କ'ଣ କରିଛି ଏଠି? ପ୍ରାଇସ୍କୁ କମେଇଛି। ଆ ଫଳରେ କ'ଣ ହେଇଛି? ଆର ଇମ୍ପାକ୍ଟ କ'ଣ ପଡ଼ିଛି କ୍ୱାଣ୍ଟିଟି ଡିମାଣ୍ଡ ଉପରେ? ନା quantity demanded, old quantity demanded ଥିଲା କେତେ? ଆମେ 2 କେଜି କିଣୁଥିଲେ। ଧର ରାଇସ୍ ଅଛି, ରାଇସ୍ର କେତେ କେଜି କିଣୁଥିଲେ? 2 କେଜି କିଣୁଥିଲେ। ଏବେ କେତେ କିଣୁଛେ? ଏବେ ଧର ଆମେ କେତେ କିଣୁଛେ? 4 କେଜି କିଣୁଛେ। ପଚାରିବ କ'ଣ? ଇଲାଷ୍ଟିସିଟି ଅଫ୍ ପ୍ରାଇସ୍ କେତେ? କାଢ଼ିପାରିବ ନା କାଢ଼ିପାରିବନି? ଆରେ କାଢ଼ିପାରିବ ନା କାଢ଼ିପାରିବନି? କାଢ଼ିଲ, କାଢ଼ ଶୀଘ୍ର। ଓକେ, ହେଲା, କରୁଛି ମୁଁ। ହେଲା ତ କ'ଣ ଦେଇଛି? ଓଲ୍ଡ ପ୍ରାଇସ୍ ଦେଇଛି, ନ୍ୟୁ ପ୍ରାଇସ୍ ଦେଇଛି, old quantity demand, new quantity demand. ଆମେ ଜାଣିଛେ ଫାଷ୍ଟ ବାହାର କରିବା କ'ଣ? ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍। ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ କେତେ ହେବ? ବା ଯେଉଁ ଦେଇଛି କ'ଣ, percentage change in quantity demanded କେତେ ହେବ? 2 କେଜି ହେବ। 2 କେଜି ହେବ ନା ନାହିଁ? Divided by 2 kg into 100. ତଳେ କ'ଣ ହେଲା? 20 rupees divided by, sorry, 10 rupees, 10 rupees divided by 20 into 100. ମୋତେ କହିଲେ ଇଏ 100କୁ 100 କଟିଗଲା, ଇଏ 2କୁ 2 କଟିଗଲା। ବୁଝିପାରୁଛ ନା ନାହିଁ? ଏବେ କ'ଣ ହେବ? ଇଏ ଉପରକୁ ପଳେଇବ। ଉପରକୁ ପଳେଇଲା ତ କ'ଣ ହେଲା? 20 ବାଇ 10 କାଟିଲ, ଏଠି ମାଇନସ୍ ଆସିଥିବ, କାରଣ ଆମେ କ'ଣ କରୁଛେ? ନ୍ୟୁକୁ ଓଲ୍ଡରେ ଫେଡ଼ିଛେ। ତ କ'ଣ ହେଲା? ମାଇନସ୍ ଆସିଥିବ ଏଠି। ତ କେତେ ହେଲା ଆନ୍ସର? -2। ଏଠି ଯେଉଁ ମାଇନସ୍ ଆଇଲା, ଏ ମାଇନସଟା କ'ଣ ଦେଖାଉଛି ନା ଇନଭର୍ସ ରିଲେସନସିପ୍ ଦେଖାଉଛି। କାହା ଭିତରେ? ପ୍ରାଇସ୍ ଆଣ୍ଡ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ। ହେଲା, ତାହେଲେ ଏଠି ଇପିର ଭ୍ୟାଲ୍ୟୁ କେତେ ହେଲା? ଇପି is equal to ହେଲା। ଏମିତି କେବେ କୋଶ୍ଚିନ୍ ଆସିବ, କରିପାରିବ ନା ନାହିଁ? ଆରେ କରିପାରିବ। ତ ଏଇଟା ଥିଲା କ'ଣ? ଇପିକୁ ଆମେ କେମିତି କାଲକୁଲେଟ୍ କଲେ? ପରସେଣ୍ଟେଜ ମେଥଡରେ। ବୁଝିପାରିଲ ନା ନାହିଁ? ଦେଖ, ଏଇ ପରସେଣ୍ଟେଜ ମେଥଡରୁ ହିଁ ଆମର ଅଛି ପ୍ରପୋର୍ସନାଲ ମେଥଡ। ହେଲା, କେମିତି ହେଇଛି ବୁଝିଯିବା ଟିକେ ସେଇଟା। ଦେଖ, ଏଇ ପରସେଣ୍ଟେଜ ମେଥଡରୁ ହିଁ କ'ଣ ହେଇଛି? ପ୍ରପୋର୍ସନାଲ ମେଥଡ ହେଇଛି। ଆକୁ କ'ଣ କୁହନ୍ତି ଜାଣିଛ? ଆକୁ କ'ଣ କୁହନ୍ତି ନା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ କୁହନ୍ତି। ବୁଝିପାରୁଛ ନା ନାହିଁ? ଆକୁ କ'ଣ କୁହନ୍ତି? ଏଇ ପାର୍ଟଟାକୁ ଦେଖ, ଏଇ ପାର୍ଟଟାକୁ କ'ଣ କୁହନ୍ତି? Change in quantity demanded divided by quantity demanded. ବୁଝିପାରିଲେ ନା ନାହିଁ? ଏଇଟା କ'ଣ କୁହନ୍ତି? ଓଲ୍ଡ କ୍ୱାଣ୍ଟିଟି ଡିମାଣ୍ଡକୁ କ'ଣ କୁହନ୍ତି? କ୍ୱାଣ୍ଟିଟି ଡିମାଣ୍ଡେଡ୍। ସେମିତି ପୁରା ହୋଲ୍ ଡିଭାଇଡ୍ ହେଲା, କ'ଣ ଆସିବ? Change in price divided by price ବା ଓରିଜିନାଲ ପ୍ରାଇସ୍। ଦେଖ, ଯେତେବେଳେ କୁହାହବ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ ହଉ ବା ଚେଞ୍ଜ ଇନ୍ ପ୍ରାଇସ୍ ହଉ, ତାକୁ ଆମେ କେମିତି ଏକ୍ସପ୍ରେସ୍ କରୁ? କେମିତି ଏକ୍ସପ୍ରେସ୍ କରୁ? ଡେଲ୍ କ୍ୟୁରେ। ବୁଝିପାରୁଛ ନା? ଯେତେବେଳେ ଚେଞ୍ଜ ୱାର୍ଡଟା ଆସେ, ସେତେବେଳେ କ'ଣ ୟୁଜ୍ କରୁ? ଡେଲ୍ ୟୁଜ୍ କରୁ। ବୁଝିପାରୁଛ? ଆରେ ଏଇଟା କହିଦେବନି ତ୍ରିଭୁଜ, କ'ଣ କହିବାକୁ? ଡେଲ୍। ବୁଝିପାର? ଆକୁ କ'ଣ କହିବା ସେମିତି? ଡେଲ୍ ପି। ବୁଝିପାରିଲ? ତାହେଲେ କ'ଣ ହେଲା? Del Q by Q divided by del P by P। ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ମୁଁ ଯଦି ଏମିତି କରିକି ଆକୁ ଇଣ୍ଟୁ ଲେଖିପାରିବି ନା ନାଇଁ? ମୁଁ ଏମିତି ଲେଖିପାରିବି, del Q by Q into P by del P। ଆକୁ ମୁଁ ଏମିତି ଲେଖିପାରିବି, del Q by del P into P by Q। ଯେହେତୁ ଆମେ ଜାଣିଛେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ କୋଉ ପ୍ରକାର ରିଲେସନସିପ୍ ଥାଏ? ମାଇନସ୍ ରିଲେସନସିପ୍ ଥାଏ। ଏଠି ସେଥିପାଇଁ ଗୋଟେ କ'ଣ ଆସିବ? ମାଇନସ୍ ଆସିବ। ଯଦି ଆମେ ଏମିତି କାଲକୁଲେଟ୍ କରୁଛେ, ଦେନ୍ ସେଟା କ'ଣ ହେଇଯିବ? ଆମେ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ କୋଉଥିରେ ମେଜର କରୁଛେ? ପ୍ରପୋର୍ସନାଲ ମେଥଡରେ। ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ଅଛି? ଖାଲି ଆମର ମନ କ'ଣ ରଖିବାର ଅଛି? ଏଇ ଫର୍ମୁଲାଟାକୁ ମନେ ରଖିବାର ଅଛି, ଫାଷ୍ଟ ଫର୍ମୁଲାଟାକୁ ମନେ ରଖିବାର ଅଛି, ଆଉ କିଛି ମନେ ରଖିବାର ନାହିଁ। ଆଉ ଯଦି ତା ଦେହରୁ କେବେ ମ୍ୟାଥ୍ ଆଇଲା, ତାହେଲେ ତମେ ଦୁଇଟା ଯାକ ପକେଇକି କହିପାରିବ। ଆ ମାନେ କ'ଣ ରହିଲା? Old minus new. ଆ ମାନେ କ'ଣ ରହିଲା? Old minus new. ଆ ମାନେ କ'ଣ ରହିଲା? Old price. ଆ ମାନେ କ'ଣ ରହିଲା? Old quantity demand. ଏତିକି ତ ଜିନିଷ ଆଉ ହେଲା, କରିପାରିବ ତ? ଜୋମେଟ୍ରିକାଲ ମେଥଡ ଟିକେ ବୁଝିଯିବା, ହେଲା। ଜୋମେଟ୍ରିକାଲ ମେଥଡ କିଛି ନାହିଁ, ସେ ଗୋଟେ ଗ୍ରାଫକୁ ନେଇକି ବୁଝା ହେଇଥିବ, ହେଲା। ସେ ଗ୍ରାଫଟା ଖାଲି ଏମିତିଆ ଥାଏ, ଦେଖେଇଦେବା। ସଇଲା ଏତିକି ଲେଖିଲ ନା ନାଇଁ? କ'ଣ ରାଗି ପକା ପକି କଲେଣି କିରେ? ଦେଖ, ଏଇ ପଏଣ୍ଟକୁ କ'ଣ କୁହନ୍ତି? ଇପି ଇକ୍ୱାଲ ଟୁ 1 କୁହନ୍ତି, ହେଲା। ଏ ପଏଣ୍ଟରେ କ'ଣ ଥାଏ? ଇପି ଇକ୍ୱାଲ ଟୁ 1। ଆମେ ଯୋଉ ବାହାର କଲେ EP is equal to -2 ବାହାର ନଥିଲା କି? ଏ ପଏଣ୍ଟରେ କ'ଣ ହବ? ଇପି ଇକ୍ୱାଲ ଟୁ 1 ହବ। ଯେତେବେଳେ ମୁଁ ଏପଟକୁ ଯିବି, କ'ଣ ହବ? ଇପି ଗ୍ରେଟର ଦ୍ୟାନ୍ 1 ହବ। ଏପଟେ କ'ଣ ହବ? ଇପି ଲେସ୍ ଦ୍ୟାନ୍ 1। ବୁଝିପାରୁଛ ନା ନାଇଁ? ଆକୁ କ'ଣ କୁହନ୍ତି? କ'ଣ? ଲୋୟର ସେଗମେଣ୍ଟ କୁହନ୍ତି। ଆକୁ କ'ଣ କୁହନ୍ତି? ଅପର ସେଗମେଣ୍ଟ କୁହନ୍ତି। ଲେଖ ଆଗ, ଲେଖ ଆଗ, ବୁଝିବା ତ। ସରିଲା ତ? ତ ଆମର ଗୋଟେ ରହିଲା ଅପର ସେଗମେଣ୍ଟ, ଆଉ ଗୋଟେ ରହିଲା ଲୋୟର ସେଗମେଣ୍ଟ। ଅପର ସେଗମେଣ୍ଟରେ ଇପିର ଭ୍ୟାଲୁ କ'ଣ ହେଇଥିବ? 1 ଟୁ ଅଧିକ ହେଇଥିବ। ଲୋୟର ସେଗମେଣ୍ଟରେ ଇପିର ଭ୍ୟାଲୁ 1ରୁ କମ୍। ତ ମନେ ରଖିଥାଅ, ଜୋମେଟ୍ରିକାଲ ମେଥଡରେ କ'ଣ ହୁଏ ନା, ଜୋମେଟ୍ରିକାଲ ମେଥଡ ଯୋଉ ରହିଲା, ଇପିର ଜୋମେଟ୍ରିକାଲ ମେଥଡ ଯୋଉ ରହିଲା, କେମିତି ବାହାର କରିବ ନା lower segment divided by upper segment। ଦେଖ, ଆ ଦେହରେ କ'ଣ ଦେଇଥିବ? ଆ ଦେହରେ ପାଞ୍ଚଟା ଯାକ କେସ୍ ହିଁ ଦେଇଦେଇଥିବ। ମୁଁ ଯୋଉ ଲେଖିଲିନି perfectly elastic demand, perfectly inelastic demand, ସେ ପାଞ୍ଚଟାର ନମ୍ବର ହିଁ ଦେଇଦେଇଥିବ। ତାପରେ ତମକୁ ପଚାରିଥିବ ଇଲାଷ୍ଟିସିଟି ଅଫ୍ ପ୍ରାଇସ୍। ବୁଝିପାରୁଛ ତ? କେମିତି ବାହାର କରିବ? Lower segment divided by upper segment। ଏତିକି ହିଁ ଜିନିଷ ମନେ ରଖିବା ଦରକାର। ଆମର ଏଇ ଫର୍ମୁଲାଟା ହିଁ ମନେ ରଖିବା ଦରକାର। ତମକୁ ଯଦି ପଚାରିଦେବ ଯେ ଆମେ ଯେତେବେଳେ ଇଲାଷ୍ଟିସିଟି ଅଫ୍ ପ୍ରାଇସ୍ କେମିତି ବାହାର କରିବା ଜୋମେଟ୍ରିକାଲ ମେଥଡରେ, ତା ଫର୍ମୁଲା କ'ଣ ହବ? Lower segment divided by upper segment। Clear ହେଲା? ତାହେଲେ ମୋତେ କହିଲେ ଇପିର ଭ୍ୟାଲୁ କ'ଣ କ'ଣ ହେଇପାରିବ ଆମେ ଜାଣିପାରିଲେ। ଏଇଠି ତ ଗୋଟାଏ ଜାଣିଲେ, EP is equal to 1 ହେଇପାରିବ। କେତେବେଳେ 1 ହବ ଆମେ ଜାଣିଛେ? ଜାଣିନେ। ଇପି ଗ୍ରେଟର ଦ୍ୟାନ୍ 1 ହେଇପାରିବ, ଜାଣିଛେ କେତେବେଳେ ହବ? ଇପି ଲେସ୍ ଦ୍ୟାନ୍ 1 ହେଇପାରିବ। ଆଉ ଦୁଇଟା ଜିନିଷ ହେଇପାରିବ, ଇପି ଇକ୍ୱାଲ୍ ଟୁ ଇନଫିନିଟି ହେଇପାରିବ, ନହେଲେ EP is equal to 0 ହେଇପାରିବ। ତ ଏଇ ପାଞ୍ଚଟା ଜିନିଷକୁ ଦେଖିକିନା ହିଁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ପାଞ୍ଚ ଭାଗରେ କାଟେଗୋରୀ କରାହେଇଛି। ଗୋଟେ ହେଉଛି ପରଫେକ୍ଟଲି ଇଲାଷ୍ଟିକ୍, ଗୋଟେ ହେଉଛି ପରଫେକ୍ଟଲି ଇନ୍ଇଲାଷ୍ଟିକ୍, ଗୋଟେ ୟୁନିଟାରୀ ଇଲାଷ୍ଟିକ୍, ଗୋଟେ ରିଲେଟିଭ୍ ଇଲାଷ୍ଟିକ୍, ଆଉ ଗୋଟେ ହେଉଛି ରିଲେଟିଭ୍ ଇନ୍ଇଲାଷ୍ଟିକ୍। ତ ଏବେ କ'ଣ ପଢ଼ିବା? ସେଇ ପାଞ୍ଚଟା କ୍ୟାଟେଗୋରୀ ହିଁ ଗୋଟେ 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 କରି ପଢ଼ିବା, ହେଲା। ତ ମାଇଣ୍ଡରେ ଗୋଟାଏ ଜିନିଷ ରଖିକି ଚାଲିଥିବ, percentage change in quantity demanded divided by percentage change in price। ଏଇ ଗୋଟା ହିଁ ମାଇଣ୍ଡରେ ରଖ, ଆଗକୁ ବଢ଼ିବା, ହେଲା। ଚଲ। ତ ଫାଷ୍ଟ କ'ଣ ଆସିବ? Perfectly elastic. ଦେଖ, ପରଫେକ୍ଟଲି ଇଲାଷ୍ଟିକ୍ ଆଇଲା ମାନେ ଇପିର ଭ୍ୟାଲ୍ୟୁ ଏଠି କ'ଣ ହବ? ଦେଖ କ'ଣ ଲେଖା ହେଇଛି ଇପିର ଭ୍ୟାଲ୍ୟୁ। ଫାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡରେ ଇପିର ଭ୍ୟାଲ୍ୟୁ କ'ଣ ଥାଏ? EP equal to infinity. Second question କେମିତି ଆସିବ ନା ଡେଫିନେସନ୍ ୱାଇଜ୍। ଡେଫିନେସନ୍ ୱାଇଜ୍ କ'ଣ ଦେଇଥିବ ନା ଏମିତି ଦେଇଥିବ। ଶୁଣ, ଇଆଡ଼େ ଶୁଣ, କେମିତି ଦେଇଥିବ ନା ଯଦି ପ୍ରାଇସ୍ର ଚେଞ୍ଜ ହେଉଛି 1% ବା ନେଗ୍ଲିଜିବୁଲ୍। ବୁଝିପାରୁଛ ନାଇଁ କ'ଣ କହିଲି? ବୁଝିପାରୁଛ? ଏବେ ସବୁ ଏମିତି ବୁଝିବା, ପ୍ରାଇସ୍କୁ ଚେଞ୍ଜ କରିବା, କ୍ୱାଣ୍ଟିଟି ଡିମାଣ୍ଡେଡ଼ କେତେ ଚେଞ୍ଜ ହେଉଛି। ହେଲା, ମୁଁ କହିବି ପ୍ରାଇସ୍ର ଯେଉଁ ଚେଞ୍ଜ ହେଲା ପୁରା ନେଗ୍ଲିଜିବୁଲ୍, ମାନେ ଜିରୋ ସହିତ ସମାନ କହିଲେ ବି ଚଳେ। କିନ୍ତୁ ତାକୁ ଦେଖିକି ଯଦି କ୍ୱାଣ୍ଟିଟି ଡିମାଣ୍ଡେଡ଼ ଇନଫିନିଟି ରେଟ୍ରେ ଚେଞ୍ଜ ହେଉଛି, କ'ଣ ଇନଫିନିଟି ରେଟ୍ରେ ଚେଞ୍ଜ ହେଉଛି, ସେ ପ୍ରକାରିଆ ଡିମାଣ୍ଡକୁ କ'ଣ କୁହନ୍ତି? Perfectly elastic demand. ବୁଝିପାରୁଛ ନାଇଁ? ଇଲାଷ୍ଟିକ୍ ମାନେ ବୁଝିପାରୁଛ ନା ନାଇଁ? କେତେ ଟାଣି ହେଉଛି, କେତେ କ୍ୱାଣ୍ଟିଟି ଡିମାଣ୍ଡେଡ଼ ରେସ୍ପଣ୍ଡ କରୁଛି, ବୁଝିପାରୁଛ ନା? ତାକୁ ମୁଁ କ'ଣ କରେ? ଆରେ ମୁଁ କହିବି ଧର ଗୋଟେ ରବରକୁ ଧରିଛି, ତାକୁ ଏମିତି ଟାଣିବି, ବହୁତ ଏକ୍ସପାଣ୍ଡ ହେବ। କିନ୍ତୁ ମୁଁ କାଠଟାକୁ ଧରିକି ଟାଣିଲେ ଭାଙ୍ଗିଯିବ। ତାହେଲେ ମୁଁ କହିବି କାଠଟା ଇଲାଷ୍ଟିସିଟି ପ୍ରପର୍ଟିକୁ କ'ଣ ରେସ୍ପଣ୍ଡ କରୁନାହିଁ, କିନ୍ତୁ ରବରଟା କରୁଛି। ତ ସେମ୍ ଜିନିଷ, ଯଦି ପ୍ରାଇସ୍କୁ ଆମେ ଟିକେ ଚେଞ୍ଜ କରୁଛେ, ପୁରା ନେଗ୍ଲିଜିବୁଲ୍ ଚେଞ୍ଜ, କେତେ ପୁରା ଏତିକି ଚେଞ୍ଜ କରୁଛେ ଯୋଉଟାକି ଯେମିତି 0% ସହିତ, ମାନେ ପୁରା ଅଳ୍ପ ଟିକେ ନାକୁ, ବୁଝିପାରିଲେ ନାହିଁ? ତ କ୍ୱାଣ୍ଟିଟି ଡିମାଣ୍ଡ ରେଟ୍ରେ ଯଦି ଇନଫିନିଟି ରେଟ୍ରେ ଚେଞ୍ଜ ହେଉଛି, ମାନେ ବହୁତ ଚେଞ୍ଜ ହେଉଛି, ମାନେ 100%, 300%, 500%, ଦେନ୍ ମୁଁ କହିବି ସେଇଟା କେଉଁ ପ୍ରକାର elasticity of demand? Perfectly elasticity of demand. ଦେଖ ଏଠି ବି ସେଇଆ ହେଇଛି, ଆଗ ପ୍ରାଇସ୍ ଏତିକି ଥିଲା, ଆଜ୍ଞା ପ୍ରାଇସ୍ କେତିକି ହେଇଛି? ଟିକେ କମିଛି। ଦେଖିଲ କ୍ୱାଣ୍ଟିଟି ଡିମାଣ୍ଡେଡ଼ କେତେ କମ୍ ବଢ଼ିଯାଇଛି, ବୁଝିପାରୁଛ ନା? ଆଗ ଏତିକି ଥିଲା, ଏବେ କେତେ, ବୁଝିପାରୁଛ ନା ନାଇଁ? ତ ଦେଖୁନ ଆର ବି ଇଆଡ଼କୁ ଦିଆହେଇଛି, ସେଥିପାଇଁ ଏଇଟା କ'ଣ ହେଇଯିବ? ଇପି ଇନଫିନିଟି। ତମେ ଜାଣିନ, ତା ରେଞ୍ଜ ଜାଣିନ, ତାକୁ ଆମେ କୋଉଥିରେ ଡେସ୍କ୍ରାଇବ୍ କରିବା? କୋଉଥିରେ? ଇନଫିନିଟିରେ। ବୁଝିପାରିଲ ନା ନାଇଁ? ଡେଫିନେସନ୍ ୱାଇଜ୍ ବୁଝିଲ। ଥାର୍ଡରେ କ'ଣ ପଚାରିବ ନା shape of demand curve in perfect elastic demand, ବୁଝିପାରିଲ? Perfect price elasticity of demand, ବୁଝିପାରିଲ? ତାହେଲେ କ'ଣ ହେଇଥିବ ତାର ସେପ୍? ହରାଇଜେଣ୍ଟାଲ ଡିମାଣ୍ଡ କର୍ଭ, ବୁଝିପାରିଲ? ମନେ ରଖିଥାଅ, ଏମିତିଆ ଡିମାଣ୍ଡ କର୍ଭ ବା ଏମିତିଆ ଯେଉଁ ଅଛି କେବେ ଏକ୍ଜିଷ୍ଟ ହିଁ କରେନି। ମୋତେ କହିଲେ ଏମିତିଆ କିଛି ଗୁଡ୍ସ ଅଛି ଯେଉଁଟାକି ଟିକେ ପ୍ରାଇସ୍ ଚେଞ୍ଜ ହେଲେ ବହୁତ ସାରା କିଣିଦେବ ତମେ ଯାଇକିନା? ନାଇଁ, ବୁଝିପାରୁଛ ନା ନାଇଁ? ବା ଆର ଏମିତି ବି କୁହାଯାଇପାରେ ଯେଉଁ ଷ୍ଟେପଲ୍ ଫୁଡ଼୍ ରହିଲା, ଯେଉଁ ଧର ମୁଁ କହିବି ମିଲ୍କ ରହିଲା, ତାପରେ ମାଛ ରହିଲା, ଫିସ୍ ରହିଲା, ଏଗୁଡ଼ା ସବୁ ଷ୍ଟେପଲ୍ ଫୁଡ଼୍ କୁହନ୍ତି, ବୁଝିପାରୁଛ? ତ ଏଇଭଳିଆ କେସ୍ରେ ହିଁ ଆକୁ ଦେଖାଯିବାର ସମ୍ଭାବନା ଅଛି, ନହେଲେ ଏ ପ୍ରକାର ଡିମାଣ୍ଡ କର୍ଭ ଦେଖାଯାଏ ନାହିଁ। ସେଥିପାଇଁ ଆକୁ କ'ଣ କୁହନ୍ତି? ଇମାଜିନାରୀ ଡିମାଣ୍ଡ କର୍ଭ ବୋଲି କୁହନ୍ତି, ବୁଝିପାରିଲ? ଏ କେସ୍ ଗୋଟେ ଆଉ ପରଫେକ୍ଟଲି ଇନ୍ଇଲାଷ୍ଟିକ୍ କେସ୍ ଗୋଟେ, ଏଗୁଡ଼ା କ'ଣ ଗୋଟେ ଗୋଟେ ଇମାଜିନାରୀ କେସ୍, ବୁଝିପାରିଲ ନା? କାହାର କିଛି ଡାଉଟ୍ ଅଛି? ଆଉ ଯିବା, ତିନି ପ୍ରକାରିଆ କ୍ୱେଶ୍ଚିନ୍ ଆସିବ। କ'ଣ? ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ଯେଉଁ ରହିଲା, ଆ ଦେହରେ ଇପିର ଭ୍ୟାଲୁ କ'ଣ? ଡେଫିନେସନ୍ ୱାଇଜ୍ ଏମ୍ ଦେଇଥିବ, negligible percentage change in price tends to infinity percentage change in quantity demanded called perfect elastic demand, ବୁଝିପାରିଲ? ଥାର୍ଡରେ କ'ଣ ଦେଇଥିବ? ଆର ସେପ୍ କେମିତିଆ। କାହାର କିଛି ଡାଉଟ୍ ଅଛି? ତିନି ପ୍ରକାର କ୍ୱେଶ୍ଚିନ୍ ଆସିପାରିବ। ଯିବା ଆଗକୁ। ଏଇଟା ଥିଲା କ'ଣ? Perfectly elastic. ଆଉ ମନେ ରଖିଥାଅ, ଏଇଟା ସବୁବେଳେ ଇମାଜିନାରୀ, କ'ଣ ଇମାଜିନାରୀ ଡିମାଣ୍ଡ ବୋଲି କୁହନ୍ତି, ଇମାଜିନାରୀ କେସ୍ଟା କୁହନ୍ତି। ହେଲା, ଯିବା ସେକେଣ୍ଡରେ କ'ଣ? ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଏଥର ଓଲଟାଟା କ'ଣ ନା ତମେ ପ୍ରାଇସ୍କୁ ଯେତେ ଚେଞ୍ଜ କରୁଛ କର, ପ୍ରାଇସ୍କୁ 10% ଚେଞ୍ଜ କରିପାର, ପ୍ରାଇସ୍କୁ 20% ଚେଞ୍ଜ କରିପାର, ବୁଝିପାରୁଛ? ପରସେଣ୍ଟ କାହିଁ କହୁଛି ବୁଝିପାରୁଛ ନା ନାଇଁ? କାରଣ ଆମେ ପରସେଣ୍ଟେଜ, ମୁଁ କହିଛି ପରସେଣ୍ଟେଜ ମନେ ରଖିବାକୁ। ତ ତମେ 30% ଚେଞ୍ଜ କର, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ଼ରେ କ'ଣ ଦେଖାଯିବ? କ୍ୱାଣ୍ଟିଟି ଡିମାଣ୍ଡ କିଛି ରେସ୍ପଣ୍ଡ ହିଁ କରିବ ନାହିଁ। ତାହେଲେ ଏଇଟା କେଉଁ ପ୍ରକାର ଡିମାଣ୍ଡ ହେବ? ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ମୁଁ କହିବି ମେଡ଼ିସିନ ଧର ଗୋଟେ ହେଲା, ଗୋଟେ କ'ଣ ଅଛି ଡାଇଜେସନ୍ ପାଇଁ ହେଲା, ଡାଇଜେସନ୍ ପାଇଁ କିଛି ମେଡ଼ିସିନ ରହିଲା, ହେଲା, ସେ ଜେଲୁସିଲ୍ କରିବା।
କ'ଣ ହେଲା ନା ତା ପ୍ରାଇସ୍ ବଢ଼ିଗଲା, ପ୍ରାଇସ୍ ଧର କମିଗଲା, ଆଗରୁ ଟଙ୍କାଟାଏ ଥିଲା, ଏବେ ଆଠଣା ହେଇଗଲା। ଆଠଣା ମାନେ ବୁଝିପାରୁଛ? ଆରେ 50 ପଇସା ହେଇଗଲା। ତମେ ଯାଇକି ପୁଳାଏ କିଣି ଖାଇବ, ଏ ଚାଲ ପଇସା କମିଗଲା। ବୁଝିପାରୁଛ ନା ନାଇଁ? ତ ଆମ ପାଇଁ ସେଇଟା କ'ଣ ହେଇଯିବ? ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ହେଇଯିବ। ମାନେ ସେ ପ୍ରାଇସ୍ ବଢ଼ିଲେ ବି ଆମ ଉପରେ କିଛି ଫରକ ପଡ଼ିବନି, ପ୍ରାଇସ୍ କମିଲେ ବି ଆମ ଉପରେ କିଛି ଫରକ ପଡ଼ିବନି। ତ ଆମର କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ରହିବ? ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ବୁଝିପାରିଲ ନାଇଁ? ଡେଫିନେସନ୍ ୱାଇଜ୍ କେମିତି ଦେଖିବା ନା ପ୍ରାଇସ୍ର ଯେତେ ପରସେଣ୍ଟରେ ଚେଞ୍ଜ ହଉ, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ୍ର କିଛି ରେସ୍ପଣ୍ଡ ହିଁ ନଥିବ, ତାକୁ କେଉଁ ପ୍ରକାର ଡିମାଣ୍ଡ କୁହନ୍ତି? ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଦେଖ, ସେଇ ଜିନିଷ ହିଁ ଲେଖା ହେଇଛି କ'ଣ? It means that there is no change in quantity of the product demanded when the price changes. ବୁଝିପାରୁଛ ନା? ପ୍ରାଇସ୍ ଯେତେବେଳେ ଚେଞ୍ଜ ହେଉଛି, କ୍ୱାଣ୍ଟିଟି ଡିମାଣ୍ଡରେ କିଛି ଫରକ ପଡ଼ୁନାହିଁ। ହେଲା? ଇପିର ଭ୍ୟାଲ୍ୟୁ ଏଠି କ'ଣ ଥାଏ? ଜିରୋ ଥାଏ। ଆମେ କ'ଣ ଜାଣିଥିଲେ? ଏଇଟା ଥିଲା ନା ନାଇଁ? ମୋତେ କହିଲ, ଯୋଉ ରହିଲା, ଏଇ ପାଟି କରନି, ମୋତେ କହିଲ, ଯୋଉ percentage change in quantity ଡିମାଣ୍ଡେଡଟା ଏଠି ଜିରୋ ହେଉଛି ନା ନାଇଁ? କି ଚେଞ୍ଜ ହିଁ ହେଉନାହିଁ। ତାହେଲେ ମୁଁ କହିପାରିବି ଉପରଟା ଜିରୋ? ଆରେ ମୁଁ କହିବି EP is equal to zero କେମିତି ଆଇଲା? ଆମେ ଏଇ ଫର୍ମୁଲାରେ କାଢ଼ିପାରିବା ନା ନାଇଁ? Percentage change in demand divided by percentage change in price. Quantity demanded କ'ଣ ହେଇଛି? ଜିରୋ ହେଇଛି। ପ୍ରାଇସ୍ ଯେତେ ଚେଞ୍ଜ ହେଲେ ବି ତାର ଟୋଟାଲ ଭ୍ୟାଲ୍ୟୁ କ'ଣ ଆସିବ? ଜିରୋ ଆସିବ। ସେଥିପାଇଁ କ'ଣ ଲେଖା ହେଇଛି? EP equal to zero. କର୍ଭରେ ଦେଖେଇଲେ, କର୍ଭରେ କେମିତି ଦେଖେଇବା? ପ୍ରାଇସ୍ ଏତିକି ଥିଲା, ପ୍ରାଇସ୍ ଏତିକି ଅଛି, ପ୍ରାଇସ୍ ଏତିକି ଥିଲା, ପ୍ରାଇସ୍ ଏତିକି ଅଛି, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ଅଛି? ଗୋଟାଏ ପଏଣ୍ଟରେ ଅଛି। କ୍ୱାଣ୍ଟିଟି ଡିମାଣ୍ଡ ଯଦି ବଢ଼ିଥାନ୍ତା, କମିଥାନ୍ତା, ଆଇଦର ଇଆଡ଼ୁ ଯାଇଥାନ୍ତା, ନହେଲେ ଇଆଡ଼ୁ ଯାଇଥାନ୍ତା। ଯାଇଛି କି? ଯାଇନି। ତ ଆକୁ କ'ଣ କୁହନ୍ତି? Vertical demand curve. Third question ଏମିତି ଆସିବ ଯେ ପ୍ରାଇସ୍ ଇନ୍ଇଲାଷ୍ଟିକ୍ ଡିମାଣ୍ଡରେ କେଉଁ ପ୍ରକାର, ପରଫେକ୍ଟଲି ପ୍ରାଇସ୍ ଇନ୍ଇଲାଷ୍ଟିକ୍ ଡିମାଣ୍ଡରେ ଡିମାଣ୍ଡର କର୍ଭ କେମିତିଆ, ଡିମାଣ୍ଡ କର୍ଭର ସେପ୍ କେମିତିଆ। କାହାର କିଛି ଡାଉଟ୍ ଅଛି? ଲେଖ। ବୁଝିଲ ତ? ଚଲ, ତ ଏଇଟା ସେକେଣ୍ଡ ଥିଲା, ଥାର୍ଡକୁ ଯିବା। ଥାର୍ଡରେ କ'ଣ ରହିଲା? Unitary elastic. ମତେ ପଢ଼ିଲ ଦେଖିବା ତାର ଡେଫିନେସନଟା କ'ଣ ଦେଇଛି। ସେକେଣ୍ଡଟା ପଢ଼, ଠିକରେ ବୁଝିପାରିବ। ଯେ ଏକ୍ଜାମ୍ପଲ ଦେଇଯାଇଛି, କ'ଣ ଦେଇଛି ନା a 50% change in price cause 50% change in quantity demand. ବୁଝିପାରୁଛ ନା ନାଇଁ? ମାନେ କ'ଣ ଦେଖ, ଏଠି ଯୋଉ ପରସେଣ୍ଟେଜ ଚେଞ୍ଜ ହେଇଛି କ'ଣ ପ୍ରାଇସଟା, ଏଠି ପ୍ରାଇସଟା ଚେଞ୍ଜ ହେଇଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବି କ'ଣ ହେଇଛି? ସେତିକିରେ ଚେଞ୍ଜ ହେଇଛି। ମାନେ କ'ଣ, ଧର ମୋର ଥିଲା ଇନିସିଆଲ ପ୍ରାଇସ୍, ଧର ଓଲ୍ଡ ପ୍ରାଇସ୍ ଧର ଥିଲା କେତେ? 10 ଟଙ୍କା। ଏବେ କେତେ ଅଛି? 15 ଟଙ୍କା। ବୁଝିପାରୁଛ ନା ନାଇଁ? ଆକୁ ଦେଖିକି ମୋର quantity demand, old quantity demand କ'ଣ ଥିଲା ଯେତେବେଳେ 10 ଟଙ୍କା ଥିଲା, କ'ଣ ଥିଲା? ଧର ମୁଁ 100 କେଜିର କିଛି ଜିନିଷ କିଣୁଥିଲି, ଏବେ କ'ଣ ହେଇଛି? ମୁଁ 50 କେଜିର ଜିନିଷ କିଣୁଛି। ବୁଝିପାରିଲେ ନାଇଁ? ସେମ୍ ଜିନିଷ, ପ୍ରାଇସ୍ ଏଠି କ'ଣ ହେଇଛି? ବଢ଼ିଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଏଇଠି କମିଛି। ବୁଝିପାରିଲ? ତାହେଲେ ଏଇଟା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେଇପାରିବ? ହଁ, ହେଇପାରିବ, କାରଣ ପ୍ରାଇସ୍ ବଢ଼ିଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମିଛି। ବୁଝିପାରିଲ? କେତେ କମିଛି? 10 ଥିଲା, 10ରୁ 15 ହେଇଛି, ବଢ଼ିଛି ନା କମିଛି? କେତେ ପରସେଣ୍ଟ ବଢ଼ିଛି? ପଢ଼ିଛ ବା ପରସେଣ୍ଟେଜ କେତେ ପରସେଣ୍ଟ? ବୁଝିପାରିଲ? ଏଠି କେତେ କମିଛି କହିଲେ ଦେଖିବା। 100 ଥିଲା, 50 ହେଇଛି, କ'ଣ ହେଇଛି? 50% କମିଛି। ବୁଝିପାରୁଛ ନା ନାଇଁ? ତାହେଲେ ମୁଁ ଆକୁ ଏମିତି କରିପାରିବି, ଆମର ଥିଲା ଇପି କ'ଣ ଥିଲା? Percentage change in quantity demanded. ତ କେତେ ପରସେଣ୍ଟ କମିଛି, କେତେ ପରସେଣ୍ଟ ବଢ଼ିଛି ଇଏ? ଦେଖିଲ, କାଟିଲେ କେତେ ହେଉଛି? ଇପି ଇକ୍ୱାଲ୍ ଟୁ 1 ବାହାରିଲା। ଇପି ଇକ୍ୱାଲ୍ ଟୁ 1। ତ ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ଇପି କ'ଣ ଥାଏ? 1। ମାନେ କହିବା କଥା ହେଉଛି କ'ଣ ନା ଯୋଉ ପରସେଣ୍ଟରେ ଚେଞ୍ଜ ହେବ, ଶୁଣ ଏଠି, ଯୋଉ ପରସେଣ୍ଟେଜରେ ଚେଞ୍ଜ ହେବ ପ୍ରାଇସ୍, ସେଇ ପରସେଣ୍ଟେଜରେ ଯଦି ଚେଞ୍ଜ ହେଉଛି କ୍ୱାଣ୍ଟିଟି ଡିମାଣ୍ଡେଡ୍, ବଢ଼ୁ ବା କମୁ ସେମିତି କିଛି ନାହିଁ। ଯଦି 50% ବଢ଼ିଥିବ ପ୍ରାଇସ୍, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଯଦି 50% କମିଥିବ, ତାହେଲେ ସେଇଟା ହେବ କ'ଣ? Unitary elastic demand. ବା ଏମିତି ବି କହିପାରିବ, ଯଦି 50% କମିଛି ପ୍ରାଇସ୍, ଯଦି 50% ବଢ଼ିଛି କ୍ୱାଣ୍ଟିଟି ଡିମାଣ୍ଡେଡ୍, ତାହେଲେ ବି କ'ଣ ହେବ? Unitary elastic demand. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ବୁଝିଲ ତ? ଏଥିରେ ଇପି ର ଭ୍ୟାଲୁ କ'ଣ ଥାଏ? ଇକ୍ୱାଲ୍ ଟୁ 1 ଥାଏ। ହେଲା? ଆଉ ଆର ସେପ୍ କେମିତିଆ ଥାଏ?
ନା ସେପ୍ ହବ କ'ଣ? ରେକ୍ଟାଙ୍ଗୁଲାର ହାଇପରବୋଲା। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ପଚାରେ ଏଇଟା, ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡରେ ଡିମାଣ୍ଡର କର୍ଭର ନେଚର କେମିତିଆ? କେମିତିଆ? ରେକ୍ଟାଙ୍ଗୁଲାର ହାଇପରବୋଲା। ସେମିତି ତିନି ପ୍ରକାର କ୍ୱେଶ୍ଚିନ୍, ଫାର୍ଷ୍ଟ ଡେଫିନେସନ୍ ୱାଇଜ୍, ସେକେଣ୍ଡରେ ଇପିର ଭ୍ୟାଲୁ, ଥାର୍ଡରେ ସେପ୍ କେମିତିଆ। ଏଇଟା ହେଉଛି ସେପ୍ ହେଲା। ସେପ୍ ବା ନେଚର ବି ପଚାରିଥିବ ଯେ ଡିମାଣ୍ଡ କର୍ଭର ନେଚର କେମିତିଆ ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ। ତ ଥାର୍ଡରେ ରହିଲା କ'ଣ? ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆଉ ତାକୁ ଆଉ ବି କ'ଣ କୁହନ୍ତି? ୟୁନିଟ୍ ଇଲାଷ୍ଟିକ୍ ଡିମାଣ୍ଡ ବି କୁହନ୍ତି ହେଲା। ଏଇଟା ବି ଟିକେ ମନେ ରଖିଥିବ। ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡକୁ ଆଉ କ'ଣ କୁହନ୍ତି? Unit elastic demand. Elastic demand ଲେଖା ହେଇଥିବ, ନହେଲେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବି ଲେଖା ହେଇଥାଇପାରେ ହେଲା। ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ ହବ, ନହେଲେ ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବି ହବ ହେଲା। ସେଇଟା ବି ଏମିତି ଏମିତି ଲେଖା ହେଇଥିବ, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ଲେଖା ହେଇଥିବ, ନହେଲେ ପରଫେକ୍ଟଲି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବି ଲେଖା ହେଇଥିବ, ବା ଏମିତି ବି ଲେଖା ହେଇଥାଇପାରେ perfectly price elasticity of demand. ବୁଝିପାରୁଛ ନା? ଏକା ଜିନିଷ, ଖାଲି ୱାର୍ଡ ଦେଖିବ, ପରଫେକ୍ଟଲି କୋଉଠି ଲେଖା ହେଇଛି, ତାପରେ ଇନପରଫେକ୍ଟଲି କୋଉଠି ଲେଖା ବା ଯୋଉ ଇନ୍ଇଲାଷ୍ଟିକ୍ କୋଉଠି ଲେଖା ହେଇଛି, ଇଲାଷ୍ଟିକ୍ କୋଉଠି ଲେଖା ହେଇଛି, ଏଇଗୁଡ଼ା ଦେଖିବାର ଅଛି ହେଲା। ଯିବା ଫୋର୍ଥକୁ। ପାଞ୍ଚଟା କେସ୍ ଅଛି, ପାଞ୍ଚଟା କେସ୍ ସରିଗଲା ଗଲା, ଆଉ କ'ଣ ହେଲା। ତାପରେ ରହିଲା ରିଲେଟିଭ ଇଲାଷ୍ଟିକ୍, ବା ଆକୁ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି ଆକୁ? ମୋର ଇଲାଷ୍ଟିକ୍ ଡିମାଣ୍ଡ ବି କୁହନ୍ତି ହେଲା, ବା ଏମିତି ବି କୁହନ୍ତି ମୋର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବି କୁହନ୍ତି ହେଲା। ବୁଝିପାରିଲ ତ? ଏଥିରେ କ'ଣ ହେଉଛି? ସେମ୍ ଜିନିଷ, ଆମେ ପରସେଣ୍ଟେଜ ନେଇକି ଦେଖିବା। ମୁଁ କହିବି ପରସେଣ୍ଟେଜ ଚେଞ୍ଜ ଇନ୍ ପ୍ରାଇସ୍ରେ କେତେ ପରସେଣ୍ଟ ଚେଞ୍ଜ ହେଉଛି? ଧର 10% ଚେଞ୍ଜ ହେଉଛି। କ୍ୱାଣ୍ଟିଟି ଡିମାଣ୍ଡେଡ଼ ଯଦି 10%ରୁ ଅଧିକ ଚେଞ୍ଜ ହେଉଥିବ, ଦେନ୍ ମୁଁ ତାକୁ କ'ଣ କହିବି? Relative elastic demand. ବୁଝିପାରିଲ ନା ନାଇଁ? ଆରେ ତମେ ସବୁ ଦେଖିଥବ, ଯଦି 20% ହେଲା, ଧର 30% ହେଲା, ତ ଏଇଟା କ'ଣ ହେଇଯିବ? Perfectly sorry, relatively inelastic demand. Relative କୁହନ୍ତି, ନହେଲେ relatively inelastic demand, relatively elastic demand ବି କୁହନ୍ତି ହେଲା। ଆଚ୍ଛା, ଆର ଡେଫିନେସନ୍ ବୁଝିଲ? ପ୍ରାଇସ୍ ଯଦି 10% ଚେଞ୍ଜ ହେଉଛି, କ୍ୱାଣ୍ଟିଟି ଡିମାଣ୍ଡେଡ଼ ଯଦି 10%ରୁ ଅଧିକ ଚେଞ୍ଜ ହେଉଛି, ଦେନ୍ ସେଇଟା କ'ଣ ହେବ? Relatively elastic demand. କେଉଁ ଗୁଡ୍ସରେ ହୁଏ? ଲକ୍ଜରିୟସ୍ ପ୍ରଡକ୍ଟ ହଉ ବା ଲକ୍ଜରିୟସ୍ ଗୁଡ୍ ହଉ ବା ଅର୍ଗାନିକ୍ ଗୁଡ୍ସ ହଉ। ବୁଝିପାରିଲ ନି? ତମେ ଦେଖିଥିବ ସେ ଯେଉଁ ଧନତେରସ ହୁଏ, ଧନତେରସରେ କ'ଣ ହୁଏ ଦେଖିଥିବ, ଗୋଲ୍ଡର ପ୍ରାଇସ୍ ଟିକେ କମିଥିବ, କିନ୍ତୁ ତାକୁ ଦେଖିକି ଲୋକମାନେ ଯାଇକି କିଣିବେ। କାରଣ କ'ଣ? ସେ ଜାଣିଛନ୍ତି ଯେ ଏଠି କେଉଁ ପ୍ରକାରିଆ ଡିମାଣ୍ଡ ଏକ୍ଜିଷ୍ଟ କରିବ, ରିଲେଟିଭ ଇଲାଷ୍ଟିକ୍। ଟିକେ ମୁଁ ଚେଞ୍ଜ କରିଦେବୁ, ଯଦି 50,000ରୁ 45,000 କରିଦେବୁ, ଟିକେ ଚେଞ୍ଜ ନା ଆଉ କ'ଣ, ଆଉ 45ରୁ 48,000 ହେଇଗଲା, ଲୋକମାନେ ଯାଇକି ଆଗରୁ ଭରିଏ କିଣୁଥିଲେ, ଏବେ 5 ଭରି କିଣିବେ। ବୁଝିପାରିଲେ? କାଳେ ଆଗକୁ ବଢ଼ିଯିବ, ଏକ୍ସପେକ୍ଟେସନ ଲଗେଇବେ ଯେ କାଳେ ଆଗକୁ ବଢ଼ିଯିବ। ବୁଝିପାରୁଛ ନା ନାହିଁ? ତ କେଉଁ ପ୍ରକାରିଆ ସେଇଟା ଗୋଟେ ଲକ୍ଜରିୟସ୍ ଗୁଡ୍। ଆରେ ମୁଁ କହିବି ଗୋଲ୍ଡ, ସେଇଟା ଗୋଟେ ଲକ୍ଜରିୟସ୍ ଗୁଡ୍ ନା ନାହିଁ? ତ ସେଇ କ୍ଷେତ୍ରରେ କ'ଣ ଦେଖାଯାଏ? ଡେଫିନେସନ କ'ଣ ଲେଖା ହେଇଛି ନା, a smaller proportionate change in price tends to cause a greater proportionate change in quantity demanded is known as relative elastic demand. ବୁଝିପାରିଲ ନାହିଁ? ମାନେ ମୁଁ କହିବି ଯେଉଁ ଆମର ଥିଲା proportionate change in quantity demanded value ଅଧିକ ହେଇଥିବ, ପରସେଣ୍ଟେଜ ଚେଞ୍ଜ ଇନ୍ ପ୍ରାଇସ୍ର ଭ୍ୟାଲ୍ୟୁ କମ୍ ହେଇଥିବ। ମୁଁ କହିବି ଧର କ୍ୱାଣ୍ଟିଟି ଡିମାଣ୍ଡେଡ଼ 30% ଚେଞ୍ଜ ହେଉଛି ଆଉ ପ୍ରାଇସ୍ 10% ଚେଞ୍ଜ ହେଉଛି, ବଢ଼ୁଛି ବା କମୁଛି ସେଇଟା ମାରିବୁଲି ହେଲା। ତ କେତେ ହେବ? କାଟିଦେଲେ କେତେ ହେବ? 3 ହେବ। ତାହେଲେ ଇପି କ'ଣ ଅଛି? ଇପି କ'ଣ ଅଛି? ଗ୍ରେଟର ଦ୍ୟାନ୍ 1। ତ ଏଠି କ'ଣ ଲେଖା ହେଇଛି? EP equal EP greater than 1 ହେଲା। ସେମ୍ ଜିନିଷ ଆ ଦେହରେ କେଉଁ ପ୍ରକାରିଆ ଡିମାଣ୍ଡ କର୍ଭର ସେପ୍? କେଉଁ ପ୍ରକାରିଆ? ଫ୍ଲାଟର ସେପ୍ ଡିମାଣ୍ଡ କର୍ଭ। କେଉଁ ପ୍ରକାରିଆ? ଫ୍ଲାଟର ସେପ୍ ଡିମାଣ୍ଡ କର୍ଭ। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଆରେ are you clear or not? ଯିବାକୁ ଲେଖ ଏଇଟା। ତ ଏଇଟା କୋଉ କେସ୍ ଥିଲା? ଫୋର୍ଥ କେସ୍ ହେଲା। ଫିଫ୍ଥ କେସ୍କୁ ଯିବା। ଫିଫ୍ଥ କେସ୍ରେ କ'ଣ ହବ? ସେମିତି କ'ଣ ହବ? ରିଲେଟିଭ ଇନ୍ଇଲାଷ୍ଟିକ୍। କ'ଣ ରିଲେଟିଭ ଇନ୍ଇଲାଷ୍ଟିକ ବା ଏମିତି କୁହନ୍ତି ଲେସ୍ ଇଲାଷ୍ଟିକ ଡିମାଣ୍ଡ। କ'ଣ କୁହନ୍ତି? ଲେସ୍ ଇଲାଷ୍ଟିକ ଡିମାଣ୍ଡ କୁହନ୍ତି। ହେଲା? ଆରେ ବୁଝିପାରିଲ ନା ନାହିଁ? କ'ଣ? Relative inelastic demand. ମତେ କହିଲ, ଆ ପୂର୍ବ କେସ୍ରେ କ'ଣ ହେଇଥିଲା? କୋଉଟା ଅଧିକ ପରସେଣ୍ଟେଜରେ ଚେଞ୍ଜ ହେଉଥିଲା, ପ୍ରାଇସ୍ ନା କ୍ୱାଣ୍ଟିଟି ଡିମାଣ୍ଡେଡ୍? କ୍ୱାଣ୍ଟିଟି ଡିମାଣ୍ଡେଡ୍। ଏଠି କ'ଣ ହବ? ପ୍ରାଇସ୍ ଅଧିକ ପରସେଣ୍ଟରେ ଚେଞ୍ଜ ହବ, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ୍ ତାଠୁ କମ୍ ପରସେଣ୍ଟରେ ଚେଞ୍ଜ ହବ। ମୁଁ କହିବି ପ୍ରାଇସ୍ଟା ଚେଞ୍ଜ, ପରସେଣ୍ଟେଜ ଚେଞ୍ଜ ବୁଝିପାରୁଛ ତ ମୁଁ ଯେଉଁ କହୁଛି? ଆରେ ମୁଁ ଯେଉଁ କହିଲି, ଧର 100 ଥିଲା, 80 ହେଲା, ତ କେତେ ପରସେଣ୍ଟ ଚେଞ୍ଜ ହେଲା? 20% ଚେଞ୍ଜ ହେଲା। ତାହେଲେ ମୁଁ କହିବି ଧର ପ୍ରାଇସ୍ଟା କେତେ ହେଉଛି? 20% ଚେଞ୍ଜ ହେଉଛି, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହବ ନା ଆଗରୁ ମୁଁ 100 କେଜି କିଣୁଥିଲି, ଏବେ କେତେ କେଜି କିଣୁଛି? 110 କେଜି। ବୁଝିପାରୁଛ ନାଇଁ? ତାହେଲେ ମୁଁ କହିବି କେତେ ପରସେଣ୍ଟ ଚେଞ୍ଜ ହେଉଛି? 10%। ବୁଝିପାରୁଛ ନା ନାଇଁ? ତ କ୍ୱାଣ୍ଟିଟି ଡିମାଣ୍ଡେଡ୍ କେତେ ପରସେଣ୍ଟ ଚେଞ୍ଜ ହେଲା? 10%। ଆରେ ଚେଞ୍ଜ ହେଲା ନା ନାଇଁ? ତ ଦେଖିଲ, ପ୍ରାଇସ୍ ଏଠି 20% ଚେଞ୍ଜ ହେଇଛି, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡେଡ୍ ତାଠୁ କମ୍ ପରସେଣ୍ଟରେ ଚେଞ୍ଜ ହେଇଛି। ସେଥିପାଇଁ ଏଠି କ'ଣ ଲେଖା ହେଇଛି? A greater proportionate change in price tends to cause a smaller proportionate change in quantity demanded. ସେଇଆ ହେଇନି କି? ଦେଖୁନ, ପ୍ରାଇସଟା ଗ୍ରେଟର ପ୍ରପୋର୍ସନେଟ୍ରେ ଚେଞ୍ଜ ହେଇଛି, କ୍ୱାଣ୍ଟିଟି ଡିମାଣ୍ଡେଡଟା ଲେସ୍ରେ ଚେଞ୍ଜ ହେଇଛି। ତାହେଲେ ଏ ପ୍ରକାରିଆ ଡିମାଣ୍ଡ ଯେତେବେଳେ ଆସିବ, ଆମେ କ'ଣ କହିବା ତାକୁ? ଆମର ରିଲେଟିଭ ଇନ୍ଇଲାଷ୍ଟିକ। ବୁଝିପାରୁଛ ନା ନାଇଁ? ଇପିର ଭ୍ୟାଲୁ କ'ଣ ହବ ଏଠି? Less than 1। କେମିତି ଲେସ୍ ଦେନ୍ 1 ହେଲା? କାରଣ ଆମେ ଜାଣିଛେ ଫାଷ୍ଟ ଆସିବ 10% ଉପରେ ନ୍ୟୁମିନେଟରରେ, ଡିନୋମିନେଟରରେ କ'ଣ ହେଇଥିବ? 20%। ତାକୁ କାଟିଦେଲେ କ'ଣ ହେଇଯିବ? 1/2। ଲେସ୍ ଦେନ୍ 1 ନା ଲେସ୍ ଦେନ୍ 2 ନା ଲେସ୍ ଦେନ୍ ଗ୍ରେଟର ଦେନ୍ 1? ତ କ'ଣ ହବ? ଇପି ଲେସ୍ ଦେନ୍। ଏ ପ୍ରକାରିଆ ଡିମାଣ୍ଡ କୋଉଥିରେ ହବ? ଏ ପ୍ରକାରିଆ ଡିମାଣ୍ଡର କର୍ଭ କେମିତି ହବ? ଷ୍ଟିପର ସେପ୍ ଡିମାଣ୍ଡ କର୍ଭ। ଆରେ ଫ୍ଲାଟର କୁହ, ଆରେ କୁହନ୍ତି ମାରିକି ଫ୍ଲାଟ୍ କରିଦେବି, ମାନେ ମାରିକି ଶୁଆଇଦେବି କୁହନ୍ତି ନା ନାଇଁ? ଆଉ ତ ସେଇଟା କ'ଣ ହେଇଯିବ? ଫ୍ଲାଟ୍ ହେଇଯିବ। ଷ୍ଟିପର ମାନେ ଷ୍ଟିପ୍ ହେଇଯାଇଛି, ବୁଝିପାରୁଛ ନା? ଜାକି ହେଇଯାଇଛି। ତ ଏ ପ୍ରକାର ଡିମାଣ୍ଡ କର୍ଭ କ'ଣ କୁହନ୍ତି? ଷ୍ଟିପର ସେପ୍ ଡିମାଣ୍ଡ କର୍ଭ। ହେଲା? କୋଉ ପ୍ରକାରିଆ? ଷ୍ଟିପର ସେପ୍। ଜେନେରାଲି ଏଇ ଡିମାଣ୍ଡ କର୍ଭ ହିଁ ସବୁ ପ୍ରାୟ ଗୁଡ୍ସରେ ଦେଖାଯାଏ। ରାଇସ୍ ହେଇଗଲା, ପଟାଟୋ ହେଇଗଲା, ଡାଲ ହେଇଗଲା, ବୁଝିପାରୁଛ ନା ନାଇଁ? ତମେ ଯାଇଥିବ କେବେ କିଣିବାକୁ, ସେ ଯେଉଁ ସବଜି ମଣ୍ଡିରୁ କିଣିବାକୁ ଯାଇଥିବ, ଦେଖିଥିବ ଯଦି ଶାଗ ତମେ କିଣିବାକୁ ଯାଇଛ ଶାଗ, କି ତମେ ଯାଇଥିବ କିଣିବାକୁ ଯେଉଁ କୋବି ଫୋବି କିଛି କିଣିବାକୁ ଯାଇଥିବ, ଶୀତ ଦିନ ଆସିବ ଆଗକୁ, କୋବି କିଣିବାକୁ ଯାଇଥିବ, ଦେଖିଥିବ କୋବିର ଯେତେବେଳେ ପ୍ରାଇସ୍ ଟିକେ କମି ଯାଇଥିବ, ଏ ତୁ ଆଉ ଦୁଇଟା କୋବି ଦେଇଥିବ। କିଣିବାକୁ ଯାଇଥିବ ଯଦି ଜାଣିଥିବ, ବୁଝିପାରୁଛ ନା ନାଇଁ? ତ ସେଇଟା କୋଉ ପ୍ରକାର ଡିମାଣ୍ଡ କୁହନ୍ତି? ରିଲେଟିଭ ଇନ୍ଇଲାଷ୍ଟିକ ଡିମାଣ୍ଡ କର୍ଭ। ବୁଝିପାରୁଛ ନା ନାଇଁ? ସେଇ ତିନି ପ୍ରକାରିଆ କ୍ୱେଶ୍ଚିନ୍, ଡେଫିନେସନ୍ ୱାଇଜ୍, ଇପିର ଭ୍ୟାଲୁ, ସେପ୍ କେମିତିଆ। ବା ଏମିତି ବି ପଚାରି ପାରେ, କର୍ଭର ଏମିତି ଦେଇ ଦେଇଥିବ, ତ ଏଇଟା କୋଉ ପ୍ରକାରିଆ କର୍ଭ? ଷ୍ଟିପର, ଫ୍ଲାଟର, ରେକ୍ଟାଙ୍ଗୁଲାର ହାଇପରବୋଲା ନା ହରାଇଜେଣ୍ଟାଲ ନା ଭର୍ଟିକାଲ ସେପ୍। ବୁଝିପାରୁଛ ନା ନାଇଁ? ଚାଲ, ୟୁନିଟାରୀ ଇଲାଷ୍ଟିକ ଡିମାଣ୍ଡରେ ଇପିର ଭ୍ୟାଲୁ କ'ଣ ଥାଏ? 1 ଥାଏ। ତାର ସେପ୍ କେମିତିଆ ଡିମାଣ୍ଡ କର୍ଭର? ତ ଡେଫିନେସନ ଯଦି ହବ, ଡେଫିନେସନ କେମିତି ହବ ନା ପରସେଣ୍ଟେଜ ସେମ୍ ରହିବ ପ୍ରାଇସ୍ର କ୍ୱାଣ୍ଟିଟି ଡିମାଣ୍ଡ। ଏମିତି ହେଲେ କରିପାରିବ ନା କରିପାରିବନି? କେତେଟା ମେଥଡ଼ ଥାଏ ମତେ କହିଲ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡକୁ କାଲକୁଲେଟ୍ କରିବାକୁ? ମେଥଡ଼ ତିନିଟା କ'ଣ କ'ଣ? ପରଫେକ୍ଟଲି ସରି, ଆମର ପରସେଣ୍ଟେଜ ମେଥଡ଼, ପ୍ରପୋର୍ସନାଲ ମେଥଡ଼। ଆଉ ପରସେଣ୍ଟେଜ ମେଥଡ଼ରେ ଆମେ କ'ଣ କରୁଥିଲେ? Percentage change in quantity demanded divided by percentage change in price. Proportional method ରେ କ'ଣ କଲେ ଆମେ? Del Q by del P into P by Q ନା Q by P? P by Q। କାରଣ ଉପରେ ଦେଖିବ କ'ଣ ଅଛି? ଫାଷ୍ଟ କ୍ୱାଣ୍ଟିଟି ଡିମାଣ୍ଡ ଲେଖା ହେଇଛି, ହେଲା? ଆଉ ଆ ଦେହରେ ଗ୍ରାଫିକାଲ ଜିଓମେଟ୍ରିକାଲ ମେଥଡରେ lower segment by upper segment। ଏତିକି ଜିନିଷ, ଆଉ କିଛି ନାହିଁ, ହେଲା? ଚାଲ, କ୍ଲିୟର ତ? ତ ଏଇ ପାଞ୍ଚଟା କେସ୍ ହିଁ ଥିଲା ଆମର। ଆପରେ ଅଇକା କ'ଣ ପଢ଼ିବା ମୁଁ ଏଇଠି କହିଦେଉଛି, ହେଲା? ଆପରେ ଆମେ ପଢ଼ିବା ସେଇ ଯେଉଁ ଲ ଅଫ୍ ଡିମାଣ୍ଡର କିଛିଟା ଏକ୍ସେପସନ୍ ଅଛି, ହେଲା? ସେ ଏକ୍ସେପସନ୍ କ'ଣ? ଏକ୍ସେପସନ୍ ମାନେ ବୁଝିପାରୁଛ? ମୁଁ କହିଲି ପ୍ରାଇସ୍ ବଢ଼ୁଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଛି। ଏମିତିଆ କିଛିଟା ଗୁଡ୍ସ ଅଛି ଯେଉଁଥିରେ ପ୍ରାଇସ୍ କମିଲେ ବି କ୍ୱାଣ୍ଟିଟି ଡିମାଣ୍ଡେଡ୍ କମେ, ପ୍ରାଇସ୍ ବଢ଼ିଲେ ବି କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼େ। ସେଥିପାଇଁ କୁହନ୍ତି କ'ଣ? ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍, ମାନେ ସେ ଲଟା କାମ କରୁନାହିଁ। ଏଇଟା ଥିଲା ଆମର କ'ଣ? 5 number point. 5 number ପଏଣ୍ଟରେ କ'ଣ କଲା ଆମର? ରିଲେଟିଭ ଇନ୍ଇଲାଷ୍ଟିକ୍। ତ ପାଞ୍ଚଟା କେସ୍କୁ ଆମେ ଠିକ୍ରେ ପଢ଼ିଦେଲେ, ହେଲା। ଅଇକା କ'ଣ ପଢ଼ିବା ନା ଡିମାଣ୍ଡ, ସେ ଯେଉଁ ଲ ଅଫ୍ ଡିମାଣ୍ଡ ରହିଲା, ଲ ଅଫ୍ ଡିମାଣ୍ଡର କିଛିଟା ଗୁଡ୍ସ ଏମିତି ଅଛି ଯେଉଁଥିରେ କି କ'ଣ ଦେଖାଯାଏ? ତାର ଭାয়োଲେସନ୍ ଦେଖାଯାଏ ବା ଏକ୍ସେପସନ୍ ଆମେ କହିପାରିବା। ତ ଏବେ କ'ଣ ପଢ଼ିବା ନା ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍, ହେଲା। ଏମିତିଆ କୋଉ ଗୁଡ୍ସ ଥାଏ ଯେଉଁଥିରେ କି ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍ ଦେଖାଯାଏ? ଆମେ ଗୋଟାଏ ଜିନିଷ ଜାଣିଲେ କ'ଣ ଲ ଅଫ୍ ଡିମାଣ୍ଡରୁ? କ'ଣ ଜାଣିଲେ ନା ପ୍ରାଇସ୍ ଯେତେବେଳେ ବଢ଼େ କ୍ୱାଣ୍ଟିଟି ଡିମାଣ୍ଡ ସେତେବେଳେ କମେ, ନହେଲେ ପ୍ରାଇସ୍ ଯେତେବେଳେ କମେ କ୍ୱାଣ୍ଟିଟି ଡିମାଣ୍ଡେଡ୍ ସେତେବେଳେ ବଢ଼େ। ଯଦି କୌଣସି କାରଣବଶତଃ ରିଲେସନସିପଟା ଏମିତି ଦେଖାଯାଉଛି ଯେ ପ୍ରାଇସ୍ ବଢ଼ୁଛି ବି କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼ୁଛି, ପ୍ରାଇସ୍ କମୁଛି ବି କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଛି, ବୁଝିପାରୁଛ ନା ନାହିଁ? ଯଦି ଏଇ ପ୍ରକାର ରିଲେସନସିପ୍ ଏକ୍ଜିଷ୍ଟ ହେଲା, ତାହେଲେ ମୁଁ କ'ଣ କହିବି? Exception of law of demand, ହେଲା। Exception of law of demand. ତ ଫାଷ୍ଟ କ'ଣ ଏକ୍ସେପସନ୍ ଆସିବ କୋଉ ଗୁଡ୍ସରେ ନା ତାକୁ କୁହନ୍ତି ଭେବଲେନ୍ ଗୁଡ୍। କ'ଣ କୁହନ୍ତି? ଭେବଲେନ୍ ଗୁଡ୍। ବୁଝିପାରୁଛ ନା ନାହିଁ? ତମେ ଦେଖିଛ କେବେ ଅକ୍ସନ୍ ହୁଏ ଯେତେବେଳେ ଧର ଗୋଟେ ହିରୋ ହେଇଥିବ ଗୋଟେ କିଏ ମୁଭିର, ସେ କ'ଣ କରିଥିବ? ଲୋନ୍ ଆଣିଥିବ ବ୍ୟାଙ୍କରୁ, ତାକୁ ସୁଝି ପାରିନଥିବ। ଘରକୁ ମର୍ଗେଜ ରଖିକିନା ଗୋଟେ ବଙ୍ଗଳା ହେଇଥିବ, ତାକୁ ମର୍ଗେଜ ରଖି ଲୋନ୍ ଆଣିଥିବ, ସୁଝି ପାରିନଥିବ। ତାପରେ ଅକ୍ସନ୍ ହେଇଯାଏ, 50 କୋଟି, 60 କୋଟି, 50 କୋଟି ଏକ, ଆରେ ହୁଏ ନା ଅକ୍ସନ୍, 50 କୋଟି ଏକ, 50 କୋଟି ଦୁଇ, 50 କୋଟି ତିନି କରିଦେଲେ ଯିଏ ଅଧିକ ଲଗେଇଥିବ ତାର ହେଇଯିବ। ବୁଝିପାରୁଛ ନା ନାଇଁ? ସେଇ ଯୋଉ କୁହନ୍ତି ତାକୁ କ'ଣ କୁହନ୍ତି? ଭେବଲେନ୍ ଗୁଡ୍ ବୋଲି କୁହନ୍ତି, ହେଲା। ଦେଖ, ଭେବଲେନ୍ ଗୁଡ୍ ହଉଛି କାହାକୁ କୁହନ୍ତି? ଭେବଲେନ୍ ଗୁଡ୍ ମାନେ କ'ଣ? ଦେଖ, ବ୍ରାଣ୍ଡେଡ୍ ଆଇଟମ୍ ହେଇଗଲା, ପେଣ୍ଟିଂ ହେଇଗଲା, ଓଲ୍ଡ କରେନ୍ସି ହେଇଗଲା, ଏଗୁଡ଼ାକ ସବୁ କ'ଣ କୁହନ୍ତି? ଭେବଲେନ୍ ଗୁଡ୍। ଆରେ ତମେ ଶୁଣିଛ ଯୋଉ ଆମର ହନୁମାନ ପଇସା ଶୁଣିଛ? ହନୁମାନ ପଇସାରେ କିଛି ଏମିତି ଅଛି, ତା ଦେହରେ ମ୍ୟାଜିକ୍ ପ୍ରପର୍ଟି ଅଛି। ତ ସେ କ'ଣ କରେ? ସେ ଏମିତି ମ୍ୟାଗ୍ନେଟ୍ ଭଳିଆ ନନ୍ ମ୍ୟାଗ୍ନେଟିକ୍ ଜିନିଷକୁ ବି ସେ ମ୍ୟାଗ୍ନେଟ୍ ଭଳିଆ ଟାଣେ। ଯେମିତିକି ଚାଉଳ ଫାଉଳ ହେଇଗଲା, ଚାଉଳ ହେଇଗଲା, ଡାଲି ହେଇଗଲା, ତା ଉପରେ ଯଦି ଏମିତି ଥୋଇବ ସେ କ'ଣ କରିବ? ତାକୁ ଟାଣିବ, ତାର ମ୍ୟାଗ୍ନେଟିକ୍ ପ୍ରପର୍ଟି ଥାଏ, ହେଲା। କୁହନ୍ତି ତା ଦେହରେ, ମୁଁ ତ କେବେ ଦେଖିନାହିଁ। ତ ଦେଖିବ ତା ପାଇଁ ମଝିରେ ବହୁତ ସାରା ପାଲା ହେଇଥିଲା ଯେ ଯଦି ତମେ ମୋତେ ଦବ କ'ଣ ହନୁମାନ ପଇସା, ତାହେଲେ ମୁଁ ତମକୁ ପଇସା। ତା ପାଇଁ ବି ବୋଲି ଲାଗୁଥିଲା ସତରେ, ବୁଝିପାରୁଛ ନାହିଁ? ସେ ତାହେଲେ ଗୋଟେ ପ୍ରକାରିଆ କ'ଣ ଓଲ୍ଡ କରେନ୍ସି। ଆରେ ସେ ଗୋଟେ ଟାଇମ୍ରେ କରେନ୍ସି ଭଳିଆ ୟୁଜ୍ ହେଉଥିଲା। ତ ମୋତେ ପଇସା ଦିଅ, ମୁଁ ତମକୁ ଜିନିଷ ଦେବି। ବଟ୍ ଆମର ଯେତେବେଳେ ମନି ସିଷ୍ଟମ୍ ଫାଷ୍ଟ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ହେଲା। ତାହେଲେ ମୁଁ କହିବି ଓଲ୍ଡ କରେନ୍ସିରେ କ'ଣ ଗଲା? ପୁରୁଣା କରେନ୍ସିରେ ହନୁମାନ ପଇସା ହେଇଗଲା। କିନ୍ତୁ ଆଉ ସାରା ବି ବହୁତ ସାରା କରେନ୍ସି ଅଛି। ତ ଏଗୁଡ଼ା ସବୁ କ'ଣ ଓଲ୍ଡ କରେନ୍ସି। ସେକେଣ୍ଡରେ ରହିଲା ପେଣ୍ଟିଂ। ଧର ମୁଁ ଗୋଟେ କିଛି ମାଟି ଖୋଳୁଛି, ମାଟି ଖୋଳୁ ଖୋଳୁ ଗୋଟେ ବଢ଼ିଆ ପେଣ୍ଟିଂ ବାହାରିଲା, ତାକୁ ବିକିବି। ଯଦି ପେଣ୍ଟିଂଟା ବଢ଼ିଆ ହେଇଥିବ, ସେ ଯେଉଁ ମୋନାଲିସା ଯେଉଁ ଗୋଟେ ପେଣ୍ଟିଂ ଦେଖିଛ ନା ନାଇଁ? ଆରେ ହସିବାର କିଛି ନାହିଁ, ଦେଖିଛ ନା ନାଇଁ ମୋନାଲିସାର ପେଣ୍ଟିଂ? ତମେ ଯୋଉ ପଟେ ଦେଖିବ ସେ ହସିଲା ଭଳିଆ ଲାଗୁଥିବ, ଦେଖିଛ? ଆରେ ଲେଖିନ, ମୋନାଲିସାର ପେଣ୍ଟିଂ ଦେଖିନ? ତମେ ଯୋଉ ସାଇଡ୍ ଦେଖିବ, ଏପଟ ସାଇଡ୍ ଦେଖିବ ଯେମିତି ତମକୁ ଦେଖିକି ହସୁଛି, ଏପଟ ସାଇଡ୍, ଆରେ ସତରେ ଲେଫ୍ଟ ରାଇଟ୍ ଉପର ତଳ ଯେମିତି ଦେଖିବ ସେ ତମକୁ ହସିଲା ଭଳିଆ ଲାଗିବ। କାରଣ କ'ଣ? ସେ ତା ଦେହରେ ସେମିତିଆ ଯୋଉ କଲର ୟୁଜ୍ ହେଇଛି ତା ଦେହରେ ଯେମିତିଆ, ବୁଝିପାରୁଛ ନା ନାଇଁ? ତ ସେଇଟା ସେମିତି ଦେଖାଯିବ, ସେଥିପାଇଁ ସେ ପେଣ୍ଟିଂର ଭ୍ୟାଲ୍ୟୁ ଅଧିକ। ସେମିତିଆ ଗୋଟେ ମୋର ଗୋଟେ ପେଣ୍ଟିଂ ମିଳିବ ମାଟି ଖୋଳୁ ଖୋଳୁ, ତ କେମିତି ହବ? ସେମିତି ଲୋକମାନେ ମୋ ପେଣ୍ଟିଂ କିଣିବାକୁ ଚାହିଁବେ। ତ ତମେ ପାଇଲା, ଅମ୍ବା ପାଇଲା, ଧର ଅମ୍ବା କ'ଣ କରିବ? ତାକୁ ବିକିବାକୁ ଚାହିଁବ। ଧର 10 ଜଣ ଲୋକ ଅଛନ୍ତି, କ'ଣ କରିବେ? ଅମ୍ବା ଷ୍ଟାର୍ଟ କରିବ 10 ଲକ୍ଷରୁ, 10 ଲକ୍ଷରୁ ଷ୍ଟାର୍ଟ ହେଇଯିବ। ଜଣେ କହିବ 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ହେଲା, ଦେଖୁଛ ମୋ ପେଣ୍ଟିଂର ଭ୍ୟାଲ୍ୟୁ କେତେ? ତ ଏମିତି ହେଇ ହେଇ କ'ଣ ହେଇଯିବ? ବହୁତ ପଇସା ହେଇଯିବ। ଦେଖୁଛ, ପ୍ରାଇସ୍ ବି ବଢ଼ିଲାଠୁ ଏଠି କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେଉଛି? ବଢ଼ୁଛି। ବୁଝିପାରୁଛ ନା ନାଇଁ? ଆଉ ରହିଲା କ'ଣ? ବ୍ରାଣ୍ଡେଡ୍ ଆଇଟମ୍। ଯେମିତିକି ବ୍ରାଣ୍ଡେଡ୍ ଆଇଟମ୍ କିଛି ଅଛି, ତା ଦେହରେ ବି କ'ଣ ଦେଖାଯାଏ? ଏକ୍ସେପସନ୍ ଦେଖାଯାଏ। ବୁଝିପାରୁଛ ନା ନାଇଁ? ଆଉ ମନେ ରଖିଥାଅ, ଯେତେବେଳେ ଏକ୍ସେପସନ୍ ଅଫ୍ ଡିମାଣ୍ଡ ହବ ସେତେବେଳେ ଡିମାଣ୍ଡ କର୍ଭଟା କ'ଣ ହବ? ଆରେ କ'ଣ ହବ? କ'ଣ ହବ? ଅପୱାର୍ଡ ସ୍ଲୋପିଂ, ହେଲା। ତମକୁ ପଚାରିବ ଏମିତି ଯେ ଆମର ଭେବଲେନ୍ ଗୁଡ୍ସ ଯୋଉଗୁଡ଼ା ରହିଲା ତା ଦେହରେ ଡିମାଣ୍ଡର କର୍ଭ କେମିତି ହେଇଥାଏ? ସେପ୍ କେମିତିଆ? Upward sloping. କୋଉ ଗୁଡ୍ସକୁ ଭେବଲେନ୍ ଗୁଡ୍ସ କୁହନ୍ତି? ବ୍ରାଣ୍ଡେଡ୍ ଆଇଟମ୍ ହେଇଗଲା, ନହେଲେ ଓଲ୍ଡ କରେନ୍ସି ହେଇଗଲା, ଓଲ୍ଡ ପେଣ୍ଟିଂ ହେଇଗଲା, ତମେ ଶୁଣିଥିବ ମହେଞ୍ଜୋଦାରୋ ଯେତେବେଳେ ଖୋଳା ହେଲା, ସେଥିରୁ ଗୋଟେ ଯୋଉ ବ୍ରୋଞ୍ଚ ଡ୍ୟାନ୍ସିଂ କୁଇନ୍ ଗୋଟେ ବାହାରିଲା। ତାକୁ ଯଦି ତମେ ପାଇଥାନ୍ତ, ତମେ ବିକି ଦେଇଥାନ୍ତ। ସେଟା ସିନା ଦୟାରାମ ସାହାଣୀ ହଉ ବା ସେତେବେଳେ ଯିଏ ଥିଲେ ବାହାର କଲେ, ତମେ ଯଦି ପାଇଥାନ୍ତ ତାକୁ ବିକି ଦେଇଥାନ୍ତ। ଆରେ ବିକି ଦେଇଥାନ୍ତ ନା ନାଇଁ? ତ ପ୍ରାଇସ୍ରେ ଅଧିକରେ ବିକିଥାନ୍ତ। ତ ଦେଖୁଛ, ପ୍ରାଇସ୍ ବଢ଼ିଲେ ବି କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼ୁଛି। ତାକୁ ହିଁ କ'ଣ କୁହାହବ? ଏକ୍ସେପସନ୍ ଅଫ୍ ଡିମାଣ୍ଡ। ଏଇଟା ଥିଲା ଫାଷ୍ଟ ଏକ୍ସେପସନ୍। ହେଲା, କୋଉ ଗୁଡ୍ସ? ଭେବଲେନ୍ ଗୁଡ୍ସ। ହେଲା, ଭେବଲେନ୍ ଗୁଡ୍ସ କହିଲେ ଆମେ କ'ଣ ବୁଝିବା? ବ୍ରାଣ୍ଡେଡ୍ ଆଇଟମ୍ସ ହଉ ବା ପେଣ୍ଟିଂସ୍ ହଉ ବା ଓଲ୍ଡ କରେନ୍ସି ହଉ। ଯିବା ନେକ୍ସଟକୁ। ନେକ୍ସଟରେ କ'ଣ ଆସିବ? ନେକ୍ସଟରେ ଆସିବ ଗିଫେନ୍ ଗୁଡ୍। କ'ଣ ଆସିବ? ଗିଫେନ୍ ଗୁଡ୍। ଶୁଣ, ଇଆଡ଼େ ଅନା। ଗିଫେନ୍ ଗୁଡ୍ସ ବୁଝିବା ପୂର୍ବରୁ ଆମକୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ହେଲା, ଇନଫେରିୟର ଗୁଡ୍ସ କାହାକୁ କୁହନ୍ତି, ସୁପେରିୟର ଗୁଡ୍ସ କାହାକୁ କୁହନ୍ତି? ହେଲା, କ'ଣ କୁହନ୍ତି? ଇନଫେରିୟର ଗୁଡ୍ସ କାହାକୁ କୁହନ୍ତି, ସୁପେରିୟର ଗୁଡ୍ସ କାହାକୁ କୁହନ୍ତି? ସେକେଣ୍ଡ ଏକ୍ସେପସନ୍ କ'ଣ ରହିଲା? ଗିଫେନ୍ ଗୁଡ୍ସ। କ'ଣ ରହିଲା? ଗିଫେନ୍ ଗୁଡ୍ସ। ଆଉ ଗିଫେନ୍ ଗୁଡ୍ସ ବୁଝିବା ପୂର୍ବରୁ ଆମକୁ ଦୁଇଟା ଗୁଡ୍ସ ବୁଝିବାକୁ ପଡ଼ିବ। କ'ଣ? ଇନଫେରିୟର ଗୁଡ୍ସ କାହାକୁ କୁହନ୍ତି, ସୁପେରିୟର ଗୁଡ୍ସ କାହାକୁ କୁହନ୍ତି? ମତେ କହିଲେ ଦେଖିବା। ଧର ମୋର ଇନକମ୍ ହେଉଛି ମାସକୁ 1000 ଟଙ୍କା। ହେଲା, ତ 1000 ଟଙ୍କା ଯଦି ମୋର ଇନକମ୍, ଧର ମୁଁ ଯଦି ରାଇସ୍ ଖାଉଥିବି, କେତେ ଟଙ୍କିଆ ରାଇସ୍ ଖାଉଥିବି? କମ୍ ପଇସା ହେଇଥିବ, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି। ଆଉ ଧର ମୁଁ 20 ଟଙ୍କା ଯେଉଁ କେଜି ବାଲା ରାଇସ୍ ଖାଉଥିଲି। ହେଲା, କେତେ ଟଙ୍କିଆ? 20 ଟଙ୍କିଆ। ଏଇଟା ମୋ ପାଇଁ କ'ଣ ଥିଲା ସେତେବେଳେ? ଆଫୋର୍ଡେବଲ୍ ଗୁଡ୍ସ ଥିଲା। ବୁଝିପାରୁଛ ନା ନାହିଁ? ଇଣ୍ଡିଆ ଗେଟ୍ ଚାଉଳର ଯେଉଁ ରାଇସ୍ର ଦାମ କେତେ? 100 ଟଙ୍କା ବା 80 ଟଙ୍କା। ଧର 80 ଟଙ୍କା। 80 ଟଙ୍କା ନଥାଏ, 120 ଟଙ୍କା। ଏଇଟା କ'ଣ ଥିଲା? ଏଇଟା ହେଉଛି ମୋ ପାଇଁ ଥିଲା ଯେତେବେଳେ, ଏଇଟା ହେଉଛି କ'ଣ? ଇଣ୍ଡିଆ ଗେଟ୍ର। ହେଲା, ମୋତେ କହିଲ, ମୁଁ ଯେତେବେଳେ 20 ଟଙ୍କିଆ ଯେଉଁ ଚାଉଳ ଖାଉଥିଲି, ଏଇଟା ମୋ ପାଇଁ ଥିଲା ଗୁଡ୍ସ। ଏ ଗୁଡ୍ସଟା ମୋ ପାଇଁ କ'ଣ ଥିଲା? ଏଇଟା ମୋ ପାଇଁ ଥିଲା ଆଫୋର୍ଡେବଲ୍ ଗୁଡ୍ସ। ଏ ଗୁଡ୍ସଟା ମୋ ପାଇଁ କ'ଣ ଥିଲା? କ'ଣ? ସୁପେରିୟର ଗୁଡ୍ସ। ବୁଝିପାରୁଛ ନା ନାଇଁ? ଯେତେବେଳେ ମୁଁ ଏଇଟାକୁ ଖାଇବି, ଏଇଟା ମୋ ପାଇଁ କ'ଣ ହେଇଯିବ? ଧର ମୋର 1000 ଟଙ୍କା ଥିଲା, ଲକ୍ଷେ ଟଙ୍କା ହେଇଗଲା। ତ କ'ଣ ହେଲା? ଏଇଟା ଖାଇବି ଆଜ୍ଞା, ଇଣ୍ଡିଆ ଗେଟ୍ର କନଜମ୍ପସନ୍ କରିବି। ତାହେଲେ ଏଇଟା ମୋ ପାଇଁ କୋଉ ଗୁଡ୍ସ ହେଇଯିବ? ବୁଝିପାରୁଛ ନା ନାଇଁ? ଇନଫେରିୟର ହଉ ବା ସୁପେରିୟର ହଉ, ଯେତେବେଳେ ଆମେ ଦୁଇଟା ଗୁଡ୍ସକୁ ରିଲେଟ୍ କରି କହିବା, ସେଇଟା ହେଇଯିବ କ'ଣ? ଗୋଟା ହେଇଯିବ ଇନଫେରିୟର ଗୁଡ୍ସ, ଆଉ ଗୋଟେ ହେଇଯିବ ସୁପେରିୟର ଗୁଡ୍ସ। ମତେ କୁହ, ମୁଁ ଏଇକା ସାଇକେଲ ଚଲାଉଛି ବା ଗାଡ଼ି ଚଲାଉଛି, କାର୍ ମୋ ପାଇଁ କ'ଣ? ସୁପେରିୟର ଗୁଡ୍। ଯେତେବେଳେ ମୁଁ କାର୍ ଚଲେଇବି, ତାହେଲେ ସାଇକେଲ ଗାଡ଼ି ମୋ ପାଇଁ କ'ଣ ହେଇଯିବ? ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍ ରହିଲା? ଅଇକା ଗିଫେନ୍ ଗୁଡ୍ସ କାହାକୁ କୁହନ୍ତି ବୁଝିବା। ହେଲା, ଚାଲ, କ'ଣ କହୁଛ? କି ଡାଉଟ୍ ଅଛି? ପଚାର, ଡାଉଟ୍ ଅଛି ଯଦି କିଛି। ଦେଖ, ଶୁଣ, ଇଆଡ଼େ ଶୁଣ, ଏମିତି ଶୁଣ, ଏମିତି କିଛି ଇନଫେରିୟର ଗୁଡ୍ ଅଛନ୍ତି ଯୋଉଟାକୁ କ'ଣ କୁହନ୍ତି? ଗିଫେନ୍ ଗୁଡ୍ସ ବୋଲି କୁହନ୍ତି। ବୁଝିପାରିଲ ନା ନାଇଁ? ଶୁଣ ଠିକରେ, କ'ଣ କହିଲି? ଏମିତି କିଛିଟା ଇନଫେରିୟର ଗୁଡ୍ସ ଅଛନ୍ତି ଯୋଉଥିରେ କ'ଣ, ତାକୁ ଆମେ କ'ଣ କହିପାରିବା? ସେଗୁଡ଼ାକ ଗିଫେନ୍ ଗୁଡ୍ସ ବୋଲି। ବୁଝିପାରିଲ ନା ନାଇଁ? କ'ଣ କହିଲି ବୁଝିଲ? କ'ଣ କହିଲି? ଏମିତି କିଛିଟା ଇନଫେରିୟର ଗୁଡ୍ସ ଅଛନ୍ତି ଯାହାକୁ ଆମେ କ'ଣ କହିପାରିବା? ଗିଫେନ୍ ଗୁଡ୍ସ କହିପାରିବା। କେତେବେଳେ ଗିଫେନ୍ ଗୁଡ୍ସ କହିବା? ଯେତେବେଳେ ତା ଦେହରେ କ'ଣ ଦେଖାଯାଉଥିବ? ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ। ବୁଝିପାରୁଛ ନା ନାଇଁ? ଆରେ ଇନଫେରିୟର ଗୁଡ୍ସ ଗୁଡ଼ାକୁ ହିଁ ଆମେ କ'ଣ କହିପାରିବା? ଗିଫେନ୍ ଗୁଡ୍ସ କହିପାରିବା। ବା ଗିଫେନ୍ ଗୁଡ୍ସକୁ ଆମେ କ'ଣ କହିପାରିବା? ଇନଫେରିୟର ଗୁଡ୍ସ କହିପାରିବା। କେତେବେଳେ କହିପାରିବା ନା, ଯେତେବେଳେ ଇନଫେରିୟର ଗୁଡ୍ସରେ କ'ଣ ଦେଖାଯାଉଥିବ? ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ ଦେଖାଯାଉଥିବ। ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? ଦେଖ, ଏଇଟା ଏମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ହେଲା, ତ ତାହେଲେ ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟର ମାନେ କ'ଣ, ସେଇଟା ଟିକେ ବୁଝିବା। ହେଲା, ଦେଖ, ମୁଁ କହିବି ପର ଡେରେ ଆମ ଫ୍ୟାମିଲିର ଆମେ ରାଇସ୍ କେତେ କନଜମ୍ପସନ୍ କରୁ?
ଧର ମୋ ପାଖରେ 100 ଟଙ୍କା ଅଛି, ମୁଁ ସେ 100 ଟଙ୍କା କେଉଁଥିରେ ଖର୍ଚ୍ଚ କରେ ନା 2 କେଜି ଚାଉଳ କିଣିବାରେ। ଧର ସେ 2 କେଜିର ଚାଉଳର ଦାମ କେତେ ହେଇଥିବ? ଧର 40 ଟଙ୍କା ଲେଖା ହେଲା। କେତେ ଟଙ୍କା ଲେଖା? 40 ଟଙ୍କା ଲେଖା। ତ କେତେ ହବ? 80 ଟଙ୍କା। ଆଉ 20 ଟଙ୍କାରେ ମୁଁ କ'ଣ ଖାଏ? ଆଉ 20 ଟଙ୍କା ରହିଲା ନା ନାହିଁ? ଆରେ, 80 ଟଙ୍କା ପଳେଇଲା ଏଠି, ଆଉ କେତେ ଟଙ୍କା ରହିଲା? 20 ଟଙ୍କା। ଆଉ 20 ଟଙ୍କାରେ ମୁଁ କ'ଣ ଖାଏ? ମିକ୍ସଚର ଖାଏ। ବୁଝିପାରିଲେ ନା ନାହିଁ? ଆମର ସବୁଦିନ କନଜମ୍ପସନ୍ ପାଟର୍ନ ହିଁ ଇଏ। ଆମେ କ'ଣ ଖାଇବୁ? 20 ଟଙ୍କାର ଚାଉଳ, 20 ଟଙ୍କିଆ ଚାଉଳ ନେଇ ଆସିବୁ, ସରି, 40 ଟଙ୍କିଆ ଚାଉଳ ନେଇ ଆସିବୁ 2 କେଜି, ତାକୁ ପଖାଳ କରିଦେବୁ ଆଉ ମିକ୍ସଚର ଖାଇବୁ। ବୁଝିପାରିଲ? କେତେ ଟଙ୍କାରେ ମିକ୍ସଚର ଆସେ? 20 ଟଙ୍କା। କାହାର କିଛି ଡାଉଟ୍ ଅଛି? ଆରେ, ଡାଉଟ୍ କିଛି ଅଛି? ଦେଖ, ଏଠି କ'ଣ ହେଲା ନା ପ୍ରାଇସ୍ ସଡନ୍ ଚେଞ୍ଜ ହେଇଗଲା। ଶୁଣ, କେତେ ଥିଲା ଆଗରୁ? 40 ଟଙ୍କା। ଏବେ କେତେ ହେଇଗଲା? ପର କେଜିର ଦାମ କେତେ ହେଲା? 49 ଟଙ୍କା। ବୁଝ, ନହେଲେ ବୁଝିପାରିବନି। ଏଇଗୁଡ଼ା କେହି ବୁଝେଇବେନି। ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ କୋଉଥିରେ ବୁଝିପାରିବନି। ହେଲା, 2 କେଜି ଥିଲା, କେତେ ଟଙ୍କା ଲେଖା? 40 ଟଙ୍କା। କେତେ ଟଙ୍କା ହଉଥିଲା? 80 ଟଙ୍କା। ଆଉ ଯୋଉ 20 ଟଙ୍କା ବଳୁଥିଲା, ମୁଁ କ'ଣ କରୁଥିଲି? ମିକ୍ସଚର ଖାଉଥିଲି। ବୁଝିପାରିଲେ? ଏଇଟା ପର ଡେର ମୋର ସବୁବେଳେ ଥିଲା କ'ଣ, ମୁଁ ଏମିତି ସ୍ପେଣ୍ଡ କରେ ପଇସା। ଏବେ କ'ଣ ହେଲା? ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା? ପ୍ରାଇସ୍ ଚେଞ୍ଜ ହେଲା। କେତେ ଚେଞ୍ଜ ହେଲା? 40 ଥିଲା, 49 ଟଙ୍କା ହେଲା। ତାହେଲେ 2 କେଜି ଚାଉଳ ତ ଖିଆ ହବ, 2 କେଜି ଚାଉଳ ତ ଖିଆ ହବ। ଧର 2 କିଲୋ ଚାଉଳ ଯଦି ମୁଁ ଖାଇବି, କେତେ ଟଙ୍କା ହବ ତାହେଲେ? 98 ଟଙ୍କା। ଆଉ କେତେ ଟଙ୍କା ରହିଲା ମୋ ପାଖରେ? ଏ 2 ଟଙ୍କାର ମିକ୍ସଚର ଦେଲି, ଏ ମାଗିବ ଯାଇକିନା? ଆରେ, ମାଗିବ ଯାଇକିନା? ତ କ'ଣ କରିବ ଏଠି? ତମେ ଏମିତି ବି କହିଥବ, ହେ ଆଉ ଯଦି କିଛି ଗୋଟେ ଜିନିଷ କିଣି ହଉନି, ସେଇ ଜିନିଷ ଟିକେ ଅଧିକ ଦେଇଦେ। ତମେ ଯାଇଥିବ ଯଦି, ଆଉ ଧର ତମେ ଯାଇଛ, ଆଣିବାକୁ ଯାଇଛ, ଧର କୋବି ଗୋଟେ, ଲଙ୍କା ଗୋଟେ, ଲଙ୍କା କିଣୁ କିଣୁ କୋବି ପାଇଁ ପଇସା ହେଲାନି, ଆଉ ଟିକେ ଲଙ୍କା ଦେଇଦେ, ଏମିତି କୁହ ନା ନାଇଁ? ତ ସେଇଗୁଡ଼ାକୁ ହିଁ କ'ଣ କୁହନ୍ତି? ସେଇ ଇଫେକ୍ଟକୁ କ'ଣ କୁହନ୍ତି? ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ। କାରଣ କ'ଣ ଦେଖ, ଆମର ଏଠି ଗୋଟେ କନଷ୍ଟ୍ରେଣ୍ଟ ରହିଯାଉଛି 10, ଏ ସରି, 100। ଆମ ଇନକମ୍ଟା ରହିଯାଉଛି 100। ଯଦି ଇନକମ୍ଟା ଚେଞ୍ଜ ହୁଅନ୍ତା, ତାହେଲେ ଏ କନଜମ୍ପସନ୍ ପ୍ୟାଟର୍ନରେ ବି ଚେଞ୍ଜ ହେଇଥାନ୍ତା। ଯେହେତୁ ଆମର ଇନକମ୍ ଚେଞ୍ଜ ହେଉନାହିଁ, ସେଥିପାଇଁ ଆମେ କ'ଣ ଫେସ୍ କରୁଛେ? ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ। ଆଉ କାହିଁକି ମୁଁ ନେବି କ'ଣ? ଆଉ କାହିଁକି ମୁଁ ମିକ୍ସଚର ନେବି? ତୁ ସେଇ ଯେଉଁ 2 କେଜି ଚାଉଳ ଦେଇଛୁ, 2 ଟଙ୍କାର ଚାଉଳ ବି ଏକ୍ସଟ୍ରା ଦେଇଦେ। ମୋତେ କହିଲେ, ସେ ଯେଉଁ 2 ଟଙ୍କାର ଚାଉଳ ଦେବ, ସେ ଟିକେ ଅଧିକ ଦେବ ନା ନାହିଁ? 2 କେଜିରୁ ଟିକେ ଅଧିକ ଦେବ। ଧର 2.1 କେଜି ମୁଁ କହିଦେଲି, 100 ଗ୍ରାମ ଖଣ୍ଡେ ଦେଇଦେଲା ଅଧିକ। ବୁଝିପାରୁଛ? ତାହେଲେ ମୋତେ କହିଲ, ପ୍ରାଇସ୍ ବି ଏଠି ବଢ଼ିଛି, ବଢ଼ିଛି ନା ନାହିଁ? କ୍ୱାଣ୍ଟିଟି ଡିମାଣ୍ଡେଡ଼ ବି ଏଠି କ'ଣ ହେଇଛି? ବଢ଼ିଛି। ଦେଖୁନ, ପ୍ରାଇସ୍ ବି ବଢ଼ିଛି, କ୍ୱାଣ୍ଟିଟି ଡିମାଣ୍ଡେଡ଼ ବି ବଢ଼ିଛି। ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍ ହେଲାନି? ଏଇ ପ୍ରକାରିଆ ଗୁଡ୍ସ କି ହିଁ କ'ଣ କୁହନ୍ତି? ଏକ୍ସେପସନାଲ। ବୁଝିପାରୁଛ ନା ନାହିଁ? ଆଉ ମୋତେ କହିଲ, 49 ଟଙ୍କିଆ ଚାଉଳଟା ମୋ ପାଇଁ କ'ଣ ଥିଲା ସେତେବେଳେ? ଇନଫେରିୟର ଗୁଡ୍ସ ଥିଲା। କ'ଣ ଥିଲା ମୋ ପାଇଁ? ଇନଫେରିୟର ଗୁଡ୍ସ। 40 ଟଙ୍କାଟା ମୋ ପାଇଁ ଇନଫେରିୟର ନଥିଲା କି? ଏଇଟା ବଢ଼ିକି ଏତିକି ହେଇଛି, ତାହେଲେ ଏଇଟା ମୋ ପାଇଁ କ'ଣ ହେଇଗଲା? ଏଇଟା 40 ଥିଲା, 40ଟା କ'ଣ ହେଇଯାଇଛି? 49 ହେଇଯାଇଛି। ତ ଏଇଟା କ'ଣ ହେଲା ମୋ ପାଇଁ? ଇନଫେରିୟର ଗୁଡ୍ସ। ତାହେଲେ ମୁଁ ତ କହିଲି ନା, ଇନଫେରିୟର ଗୁଡ୍ସ ହିଁ ଗିଫେନ୍ ଗୁଡ୍ସ କୁହନ୍ତି। କେତେବେଳେ କୁହନ୍ତି? ଯେତେବେଳେ ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ ତା ଦେହରେ ଦେଖାଯାଏ। ବୁଝିପାରିଲେ ନା? ଦେଖ, ଆ ଦେହରେ କୋଶ୍ଚିନ୍ କେମିତି ଆସିବ ନା, ଫାଷ୍ଟ ପଚାରିବ ଗିଫେନ୍ ଗୁଡ୍ସକୁ କିଏ ଡିସ୍କଭର କରିଥିଲେ ବା କିଏ ଡେଭଲପ୍ କରିଥିଲେ? ତାଙ୍କ ନାଁ ହେଉଛି କ'ଣ? ସାର୍ ରବର୍ଟ ଗିଫେନ୍। ବୁଝିପାରିଲେ ନା ନାହିଁ? କ'ଣ? ସାର୍ ରବର୍ଟ ଗିଫେନ୍ ଲେଖା ହେଇନି, ଛାଡ଼, ସାର୍ ରବର୍ଟ ଗିଫେନ୍। ସେକେଣ୍ଡରେ କୋଶ୍ଚିନ୍ କ'ଣ ପଚାରିବ ନା, କୋଉ ଗୁଡ୍ସରେ ଡିମାଣ୍ଡର ଏକ୍ସେପସନ୍ ଦେଖାଯାଏ? କୋଉ ଗୁଡ୍ସରେ? ଗିଫେନ୍ ଗୁଡ୍ସରେ। ବୁଝିପାରୁଛ? ଗିଫେନ୍ ଗୁଡ୍ସ ହଉ ବା ଭେବଲେନ୍ ଗୁଡ୍ସ ହଉଛି। ଥାର୍ଡରେ ନା, ଗିଫେନ୍ ଗୁଡ୍ସରେ କ'ଣ ଦେଖାଯାଏ, ତାକୁ ଆମେ କହିବା ଯେ ଏଇଟା ଗିଫେନ୍ ଗୁଡ୍ସ। ତା ଦେହରେ କୋଉ ପ୍ରକାରରେ ରିଲେସନ୍ ଦେଖାଯାଏ ବା କ'ଣ ତା ଦେହରେ? ଷ୍ଟ୍ରଙ୍ଗର ନେଗେଟିଭ ଇନକମ୍ ଇଫେକ୍ଟ। କୋଉ ପ୍ରକାର ଗୁଡ୍ସ କ୍ଷେତ୍ରରେ ଦେଖାଯାଏ? ସବୁ ଷ୍ଟେପଲ। ଆରେ, ମୁଁ କହିବି ରାଇସଟା ବି ଗୋଟେ ହେଉଛି ଷ୍ଟେପଲ ଫୁଡ। ତାପରେ ରହିଲା ଆମର ହ୍ୱିଟ୍ଟା ବି ହେଉଛି ଗୋଟେ ପ୍ରକାର ଷ୍ଟେପଲ ଫୁଡ। ବୁଝିପାରୁଛ ନା ନାହିଁ? ତାପରେ ଆଉ ଫିଫ୍ଥରେ କ'ଣ ପଚାରିବ ନା, ଡିମାଣ୍ଡ କର୍ଭର ସେପ୍ କେମିତିଆ ଗିଫେନ୍ ଗୁଡ୍ସରେ? କେମିତିଆ? ଅପୱାର୍ଡ। ବୁଝିପାରିଲ ନା ନାହିଁ? ସିକ୍ସଥରେ ଆଉ ଗୋଟେ ଜିନିଷ କ'ଣ ପଚାରିବ, ସେଇଟାକୁ ଆମର ବୁଝିବାର ଅଛି। ହେଲା? ଆରେ, ବୁଝିପାରିଲ ନା କିଛି ଡାଉଟ୍ ଅଛି? ଆରେ, କୋଉ ପ୍ରକାର କୋଶ୍ଚିନ୍ ଆସିବ ବୁଝିପାରିଲ? ଏତି କୋଉ ପ୍ରକାର ଡିମାଣ୍ଡ କର୍ଭ ହବ? ଅପୱାର୍ଡ। ହେଲା? ଆଉ ଗୋଟେ ପ୍ରକାର କୋଶ୍ଚିନ୍ କେମିତି ଆସେ ଦେଖ। ପଢିଲ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଲେଖା ହେଇଛି? All inferior goods are Giffen goods, all Giffen goods are inferior goods. ମୁଁ କହିବି ଏଇ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଗୋଟେ ଷ୍ଟେଟମେଣ୍ଟ ଠିକ୍ ଅଛି, ଗୋଟେ ଷ୍ଟେଟମେଣ୍ଟ ଭୁଲ ଅଛି। କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି?
ଫାର୍ଷ୍ଟଟା କ'ଣ ଅଛି? ଠିକ୍ ଅଛି, ଭୁଲ ଅଛି? ସେକେଣ୍ଡ ଠିକ୍ ଅଛି। ତାପରେ ଆଉ କିଛି ପିଲା କହିବେ ସେକେଣ୍ଡ ଭୁଲ ଅଛି। କେତେ ଜଣ କହିଲ ଫାର୍ଷ୍ଟ ଠିକ୍ ଅଛି? ହାତ ଟେକିଲ। କେତେ ଜଣ ପିଲା କହିଲେ ଫାର୍ଷ୍ଟଟା, ସରି, ସେକେଣ୍ଡଟା ଠିକ୍ ଅଛି? ଆଉ ଯେଉଁମାନେ ହାତ ଟେକିଲେନି ସେମାନେ କୋଉ ପଟିଆ ନୁହଁ ନା କ'ଣ? ଦେଖ କ'ଣ ଅଛି, ସେକେଣ୍ଡଟା ଠିକ୍ ଅଛି। ହେଲା, ସେକେଣ୍ଡଟା ଠିକ୍ ଅଛି। କ'ଣ? All Giffen goods are inferior goods, but all inferior goods are not Giffen goods. ବୁଝିପାରୁଛ ନାଇଁ? ମୋତେ କହିଲ, ଧର ମୋ ପାଖରେ ମୁଁ ଏଇକା ବାଇକ୍ରୁ ସିଫ୍ଟ ହେଇକି ଗଲି କୋଉ ଆଡ଼କୁ? କାର୍କୁ। ତାହେଲେ ସେଇଟା ମୋ ପାଇଁ ଇନଫେରିୟର ଗୁଡ୍ସ ହେଇଗଲା। ବୁଝିପାରୁଛ ନା ନାଇଁ? ଏଇଟା ମୋ ପାଇଁ କ'ଣ ହେଇଗଲା? ଆଫୋର୍ଡେବଲ୍ ଗୁଡ୍ସ ହେଇଗଲା କାର୍ଟା। ତ ସେଇଟାକୁ ତ ମୁଁ କହିପାରିବି ନାହିଁ ତା ଦେହରେ ଷ୍ଟ୍ରଙ୍ଗର ନେଗେଟିଭ୍ ଇନକମ୍ ଇଫେକ୍ଟ ଦେଖାଯିବ, ଦେଖାଯିବନି ତା ଦେହରେ। ତ ସେଥିପାଇଁ ମୁଁ କହିପାରିବିନି all inferior goods are Giffen goods, କିନ୍ତୁ ମୁଁ ଏମିତି କହିପାରିବି all Giffen goods are inferior goods. Cheapest ଗୁଡ୍କୁ ହିଁ କ'ଣ କୁହନ୍ତି? ଇନଫେରିୟର ଗୁଡ୍ସ କୁହନ୍ତି। ଆଉ ଯେଉଁ ଇନଫେରିୟର ଗୁଡ୍ସରେ ଷ୍ଟ୍ରଙ୍ଗର ନେଗେଟିଭ୍ ଇନକମ୍ ଇଫେକ୍ଟ ଦେଖାଯାଏ ତାକୁ କ'ଣ କୁହନ୍ତି? Giffen goods. ହେଲା, କାହାର କିଛି ଡାଉଟ୍ ଅଛି? ତମକୁ ଏମିତି ଚାରିଟା ଅପସନ୍ ଦେଇ ଦେଇଥିବ, ପଚାରିଥିବ। ମନେ ରଖିଥାଅ, all Giffen goods are inferior. ହେଲା, ତ ଏଇଟା ଥିଲା କ'ଣ ତାର ଏକ୍ସେପସନ୍। କ'ଣ ଥିଲା ତାର ଏକ୍ସେପସନ୍? ମତେ କହିଲ, ଦି ପ୍ରକାରିଆ ରାଇସ୍ ଅଛି। ହେଲା, ଇନକମ୍ ଥିଲା କିଛି, ହେଲା, ଇନକମ୍ ମୋର କ'ଣ ହେଇଯାଇଛି? ବଢ଼ିଯାଇଛି। ମତେ କହିଲ, ମୁଁ ତାହେଲେ କୋଉଟା ଆଗରୁ ଖାଉଥିଲି, ଏବେ କୋଉଟା ଖାଇବି? ବା କୋଉଟା ଆଗ କନଜମ୍ପସନ୍ କରୁଥିଲି, ଏବେ କୋଉଟା କରିବି କନଜମ୍ପସନ୍? ଆଗ 20ଟା କରୁଥିଲି, ଏବେ ତାହେଲେ ମୁଁ କହିବି ଆର କ୍ୱାଣ୍ଟିଟି କମିବ, ଆର କ୍ୱାଣ୍ଟିଟି ବଢ଼ିବ। ତାହେଲେ ମୁଁ କହିପାରିବି ଏଇଟା ମୋ ପାଇଁ ଗୋଟେ ପ୍ରକାରିଆ କ'ଣ ହେଇଯିବ? ଇନଫେରିୟର ଗୁଡ୍ସ ହେଇଯିବ। ତାହେଲେ ଦେଖିଲ, ଯେତେବେଳେ ଇନକମ୍ର କ'ଣ ହେଉଛି? ବଢୁଛି, ଇନଫେରିୟର ଗୁଡ୍ର କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେଉଛି? କମୁଛି। ବୁଝିପାରୁଛ ନା ନାଇଁ? ମନେ ରଖିଥାଅ, ଇନକମ୍ ଯେତେବେଳେ ବଢ଼େ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହୁଏ? ବଢ଼େ। ଇନକମ୍ ଯେତେବେଳେ କମେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହୁଏ? କମେ। ତାହେଲେ ଏଇଟା କୋଉଥିରେ ଦେଖାଗଲା? ଏଥିରେ ଦେଖାଗଲା। ଦେଖାଗଲା ନା ନାଇଁ? ଆରେ ଏଠି ପ୍ରାଇସ୍ ବଢୁଛି, ଏ ସରି, ହଁ, ଏଠି କ'ଣ ବଢୁଛି? ଇନକମ୍ ବଢୁଛି, ତାପରେ କ୍ୱାଣ୍ଟିଟି ବି ବଢୁଛି। ବୁଝିପାରୁଛ ନା ନାଇଁ? ବୁଝିପାରୁନ? ଏ ପ୍ରକାର ଏକ୍ଜିଷ୍ଟ କରୁଛି। କିନ୍ତୁ ଇନଫେରିୟର ଗୁଡ୍ସରେ କ'ଣ ହେଉଛି? ତାର ଓଲଟା ଦେଖାଯାଉଛି। ତାହେଲେ ମୁଁ କହିପାରିବି, ଯଦି ମୁଁ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡକୁ ଦେଖୁଛି, କ'ଣ କହୁଛି ଶୁଣ ଠିକରେ, ଯଦି ମୁଁ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡକୁ ଦେଖୁଛି ତାହେଲେ ଇନଫେରିୟର ଗୁଡ୍ସରେ କ'ଣ ଦେଖାଯାଉଛି? ତାର ଏକ୍ସେପସନ୍ ଦେଖାଯାଉଛି। ବୁଝିପାରୁଛ ନା ନାଇଁ? ଆରେ ଏଠି ଦେଖୁନ, ଏଠି ଇନକମ୍ ବଢ଼ିଲା, ଏଠୁ କ୍ୱାଣ୍ଟିଟି କ'ଣ ହେଉଛି? କମୁଛି। ଆକ୍ଚୁଆଲି କ'ଣ ହେବା କଥା? ଇନକମ୍ ବଢ଼ିଲେ କ୍ୱାଣ୍ଟିଟି ବଢ଼ିବା କଥା। ତାହେଲେ ମୁଁ କହିପାରିବିନି ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡର ଏଇଟା ହେଉଛି କ'ଣ ଗୋଟେ ଏକ୍ସେପସନ୍। ଆରେ ଆମେ କହିଥିଲେ price elasticity of demand, cross elasticity of demand, income elasticity of demand କହିଥିଲେ ନା ନାଇଁ? ତ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ ବି ଗୋଟେ ଅଛି। ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡର ରିଲେସନସିପ୍ କେମିତି? ଇନକମ୍ ବଢ଼ିଲେ କ୍ୱାଣ୍ଟିଟି ବଢ଼ିବ, ଇନକମ୍ କମିଲେ କ୍ୱାଣ୍ଟିଟି କମିବ। ଇନଫେରିୟର ଗୁଡ୍ସ କେସ୍ରେ କ'ଣ ଦେଖାଯାଉଛି? ତାର ଏକ୍ସେପସନ୍ ଦେଖାଯାଉଛି। ଏ ଗୁଡ୍ସରେ ତାର କ'ଣ ଦେଖାଯାଉଛି? ତାର ଲଟା ଦେଖାଯାଉଛି। ବୁଝିପାରୁଛ? ତାହେଲେ ମୁଁ କହିପାରିବି ଇନଫେରିୟର ଗୁଡ୍ସଟା ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ ପାଇଁ କ'ଣ ଗୋଟେ ହେଉଛି ଏକ୍ସେପସନାଲ କେସ୍। ବୁଝିପାରୁଛ ନାଇଁ? ଆମର କହିଲ, ଯଦି ଏମିତିଆ ରିଲେସନସିପ୍ ଦେଖାଯାଉଛି, ଏଇଟା ଡାଇରେକ୍ଟ ରିଲେସନସିପ୍, ତାହେଲେ ଇନକମ୍ ଇଲାଷ୍ଟିକ୍ କର୍ଭର କେମିତି ହେଇଥିବ? ଅପୱାର୍ଡ। ଏକ୍ସେପସନ୍ କେସ୍ରେ କ'ଣ ହେଇଥିବ? ଦେଖ, ସେଇ ଜିନିଷ ଏଇଠି ଲେଖା ହେଇଛି। କ'ଣ ଲେଖା ହେଇଛି? ଇନଫେରିୟର ଗୁଡ୍ସରେ ଏକ୍ସେପସନ୍ କାହାର? ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡର। କ'ଣ? ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡର। ବୁଝିପାରିଲ ନା ନାଇଁ? କାହାର କିଛି ଡାଉଟ୍ ଅଛି? କିଛି ଡାଉଟ୍ ଅଛି? ଖାଲି ଏତିକି ଜିନିଷ ମନେ ରଖିବାର ଅଛି, ଇନଫେରିୟର ଗୁଡ୍ସଟା କାହାର ଏକ୍ସେପସନ୍? ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ। ବୁଝିପାରୁଛ? ଇନକମ୍ ବା ଇନକମ୍ ଡିମାଣ୍ଡ ଯେଉଁ କୁହନ୍ତି, ଚେଞ୍ଜ ଇନ୍ ଡିମାଣ୍ଡ ଯେଉଁଟା, ଇନକମ୍ ଚେଞ୍ଜ ଇନ୍ ଡିମାଣ୍ଡ ଯେଉଁଟା ହେଲା, ତ କ'ଣ ସେଇଟା କାହାର ଏକ୍ସେପସନ୍? ଇନଫେରିୟର ଗୁଡ୍ସଟା ତାର ଏକ୍ସେପସନ୍ ହେଲା। ଯେମିତି ପାଞ୍ଚଟା କେସ୍ ଆସିଥିଲା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ, ଏଥିରେ ବି କେତେଟା କେସ୍ ଆସିବ? ଦେଖ, ପାଞ୍ଚଟା। ଆରେ ଯେଉଁ କହୁନଥିଲି ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ, ତାହେଲେ ମୋତେ କହିଲେ ଏଇଟା କୋଉ ପ୍ରକାର ହେଇଥିବ? କୋଉ ପ୍ରକାର କେସ୍ ଥିଲା? ପରଫେକ୍ଟ କେସ୍ରେ ଥିଲା। ତାହେଲେ ମୁଁ ଆକୁ କହିପାରିବି କ'ଣ? ପରଫେକ୍ଟ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ। ତମେ ଯଦି ସେଇ ପାଞ୍ଚଟା କେସ୍କୁ ଠିକ୍ରେ ବୁଝି ଯାଇଥିବ, ଏ ପାଞ୍ଚଟା କେସ୍କୁ ତମେ ଠିକ୍ ସେମିତି କରିଦେଇପାରିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ଆରେ ଏଇଟା କ'ଣ ଥିଲା? ପରଫେକ୍ଟ ୱାର୍ଡ ୟୁଜ୍ ହେଉଥିଲା। ଏଇଟା ଖାଲି ଶୁଣି ଦେଇଥା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇଟା କ'ଣ ହବ? ପରଫେକ୍ଟ ଇନକମ୍ ଇଲାଷ୍ଟିକ୍ ଡିମାଣ୍ଡ। ବୁଝିପାରୁଛ? ଏଇଟା ସେମିତି କ'ଣ ହବ? ପରଫେକ୍ଟ ଇନଇଲାଷ୍ଟିକ୍ ଡିମାଣ୍ଡ। ଏଇଟା ୟୁନିଟାରୀ ଇଲାଷ୍ଟିକ୍, ଏଇଟା ରିଲେଟିଭ ଇନକମ୍ ଇଲାଷ୍ଟିକ୍। ଏଇଟା ପାଞ୍ଚଟା କେସ୍। ଏଠି ହବ ଇପି, ଏଠି ଇଡି ଲେଖା ହୁଏ, ଇଡି ଇକ୍ୱାଲ ଟୁ ଇନଫିନିଟି, ଏଠି ଇଡି ଇକ୍ୱାଲ ଟୁ, ଏଠି ଇଡି ଇକ୍ୱାଲ ଟୁ, ଏଠି ଇଡି ଇକ୍ୱାଲ ଟୁ, ଏଠି ଇଡି ଇକ୍ୱାଲ ଟୁ। ଏଇ ପାଞ୍ଚଟା କେସ୍ ହେଲା। ବୁଝିପାରୁଛ ନା ନାଇଁ? ଏ କୋଶ୍ଚିନ୍ ଆନ୍ସର ଗୋଟେ ଦେଇଦେଲ ମତେ ଖାଲି। ଆନ୍ସର କ'ଣ ହବ? ଦେଖ, ସେ କୋଶ୍ଚିନ୍ଟା ପଡ଼ିଛି କ'ଣ? Discuss about Giffen goods and inferior goods. Inferior goods are also Giffen goods. ହବ ଠିକ? May be, may not be. Inferior goods should not be Giffen, ସେମିତି କିଛି ନଥିଲା। Giffen goods are also ଲାଗୁଛି ହେଲା ଭଳିଆ ହବ ତ। ତାପରେ Giffen goods should not ହେଲା। ତ ଥାର୍ଡ ଅପସନ୍ କ'ଣ ହବ? ବୁଝିପାରୁଛ? କ୍ୱେଶ୍ଚିନ୍ ଆଇଛି ଗୁଡ଼ା, ମୁଁ ଖାଲି କପି ପେଷ୍ଟ ମାରିକି ଆଣିଛି। ଚାଲ, ଏଇଟା ଠିକରେ ଯିଏ ବୁଝିଥାବ ଆଜି କ୍ଲାସରେ ସବୁ କରିପାରିବ ସବୁ କ୍ୱେଶ୍ଚିନ୍। କ'ଣ ଦେଇଛି ମୁଁ ଥରେ ପଢ଼ି ଦଉଛି କ୍ୱେଶ୍ଚିନ୍ଟା ହେଲା। When percent change in demand for a commodity is less than percentage change in its price. ବୁଝିପାରୁଛ? ପ୍ରାଇସ୍ ଯୋଉ ପରସେଣ୍ଟରେ ଚେଞ୍ଜ ହେଇଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ ତାଠୁ ଲେସ୍ ପରସେଣ୍ଟରେ ଚେଞ୍ଜ ହେଇଛି। ମାନେ ଏଇଟା ଧର 50% ଚେଞ୍ଜ ହେଇଥିବ, ଇଏ 40%। Very good, relative. ଏଇଟା ପରଫେକ୍ଟଲି ମାରିଦେବେ। ବିଟା କ'ଣ ହବ? ବିଟା। ବୁଝିପାରିଲ? ରିଲେଟିଭ। ଏ କ୍ୱେଶ୍ଚିନ୍ଟା ୟୁପିଏସସି ରେ ଆସିଥିଲା। ଏ କ୍ୱେଶ୍ଚିନ୍ଟା କ'ଣ କରିବ? ଘରେ କରିକି ଆଣିବ ହେଲା। ଘରେ ଟ୍ରାଏ ଏଇଠି କଲେ ହବନି, ଟିକେ ପଢ଼ି ଦେଇ ସାରିବ, ଘରେ ଟ୍ରାଏ କରିକି ଆଣିବ ହେଲା। ନା ଟ୍ରାଏ ଏଇଠି କରିବ ନା ଏଇଟା ଘରେ ଯାଇ କରିକି ଆଣିବ ହେଲା। ମୁଁ PDF send କରିଦେବି, PDF ରେ ପଢ଼ିଦେବ ଆଉ ଏଇ କ୍ୱେଶ୍ଚିନ୍ଟା କରିକି ଆଣିଦେବ ହେଲା। ତ ଏତିକିରେ ଆମର ଏଇ ଭିଡ଼ିଓର ଶେଷ ହେଉଛି। Thank you to all.